Hallelujah. Praise the Lord. Praise the Lord. ଲେଖା ଅଛି, ପରମେଶ୍ୱର ବାବିଲୋନ ଗୋଟେ ଜାଗା ଥିଲା, ବାବିଲୋନରେ ଗୋଟେ ରାଜା ଥିଲା, ତାର ନାଁ ହଉଛି ନବୂଖଦନିତ୍ସର। କାଣା ଥିଲା? କାଣା? ଏକ ମିନିଟ ର, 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 ଇମାନ ଟିକେ କହ। କାଣା? ଠିକ ଅଛି, ଏବେ କୁହ, କାଣା? ବାଇବେଲରେ ନାଁ ମାନେ ଟିକେ ପ୍ରନାଉନ୍ସ କରବାଟା ମହା ମୁସ୍କିଲ ନାଇଁ। ରାଜା ନବୂଖଦନିତ୍ସର ହେଲା, ଆର୍ ସବୁ ମିଶିକିନା କାବା କାଣା? ନବୂଖଦନିତ୍ସର। କୁହ ବୋଲରେ, ନବୂଖଦନିତ୍ସର। ନବୂଖଦନିତ୍ସର ଗୋଟେ ଏଇ ପ୍ରକାର ରାଜା ଥିଲା, ସେ ବେଶୀ ପାୱାରଫୁଲ ଥିଲା। ଆର୍ ସେ ଜେରୁସାଲେମରେ ଯାଇକିନା ସେମାନକେ ସମସ୍ତଙ୍କେ ମାରା ପିଟା, ମାରାମୁରି, ଜଲା ଜୁଲି କରିକିନା କିଛି ୟଙ୍ଗ ପିଲାମାନକେ ଚୁଜ କଲା ତାର କାମରେ ରଖବା ଲାଗି। ଜାଣିଛ ତ କାହାକେ ଚୁଜ କଲା? ୟଙ୍ଗ ପିଲାମାନକେ। ଆଜିକାଲି ୟଙ୍ଗ ପିଲାମାନେ ତ ବୁଢା ମାନଙ୍କର ସାଙ୍ଗେ ସମାନ। ସେ ଟାଇମରେ ୟଙ୍ଗ ପିଲାମାନକେ କେନ୍ତା ଚୁଜ କରାଯାଉଥିଲା, ମୁଇଁ ଶିଖେଇ ଦଉଛେଁ। ଦେଖ, ଯେତେବେଲେ ଏମାନେ ଧରଲେ କିଛି ୟଙ୍ଗ ପିଲାମାନକେ, ସେମାନଙ୍କର ହାତକେ ଚେକ୍ କରାହେସି। ବୁଝଛ ତ? ଝିଅମାନଙ୍କର ପରି କୋମଳ ଥିଲେ ନେବେ ନାହିଁ। ମଜାକ ନାଇଁ କରବାର, ଏଟା ହିଷ୍ଟ୍ରିର କଥା ମୁଇଁ କହୁଛେ। ହାତକେ ଚୁଜ କଲେ, ଯେତେବେଳେ ପରିଶ୍ରମ କରବା ଲୋକମାନଙ୍କର ହସ୍ତ କଥା ହେଇଦେସି। ବୁଝଛ ତ? ରଫା ଧରବା ଲୋକ କେତେ ଦେଖନ, ତାର ହାତ ଏଟା ମାନେ ପୁରା ଟାନ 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 ହେଇଯାଇଥିବା, ହେ ନା? ଚିଉଛନ୍ ଏବେ ଜିତୁ ମାନେ। ହସ୍ତ ଦ୍ୱାରା ପରିଚୟ କରୁଥିଲେ। ଆଉ ସେନୁ କିଛି ପୁଅ ୟଙ୍ଗ ପିଲାମାନକେ ନେଲେ, ଦାନିଏଲ, ଶଦ୍ରକ, ମେଶକ ଆରୁ ଅବେଦନଗୋକେ। ଇମାନକେ ଧରିକିନା ଯେତେବେଳେ 800 କିଲୋମିଟର, ଜେରୁସାଲେମରୁ ବାବିଲୋନ 800 କିଲୋମିଟର ଇମାନେ ଗଲେ, 800 କିଲୋମିଟର ଗଲା ପରେ ତାଙ୍କର ଦେଶରୁ, ତାଙ୍କର କଲଚରରୁ, ତାଙ୍କେ ଯେନ୍ ଜାଗାରେ ଈଶ୍ୱରଙ୍କ ଆରାଧନା କରୁଥିଲେ, ସେ ଜାଗାରୁ ସେମାନେ ଦୂର ପଲେଇ ଗଲେ। ଆମର ଇନା କିଏ କିଏ ଅଛନ୍ ନା ବିଦେଶ ଯାଇସନ୍? ଶୁନ, ଭଲ ଲାଗେ କିଛି କଥା ଆମେ କହୁଛେ। ବିଦେଶ ଗଲେ ଇମାନେ, ବିଦେଶ ଗଲା ପରେ ଆମକେ କିଏ ଦେଖିଛେ, ମାଲ ଟିକେ ମାରସୁଁ କି ନାଇଁ, ଆମକେ କିଏ ଦେଖିଛେ, ଟୁକିଲ ଧନା ଟିକେ କରସୁଁ, କାହିଁକି ଆମର ଗାଁରୁ ଆମେ ଦୂରେ ଅଛୁ। ବୁଝିପାରୁଛ ତ? ହାଲେଲୁୟା। ଦାନିଏଲ ମାନକେ ବି 800 କିଲୋମିଟର ଦୂର ନେଇ ଗଲେ। ସେଟା କହିବାଟା। Hallelujah, hallelujah. 800 kilometre ଦୂର ଗଲା ପରେ ସେମାନେ କହିପାରିଥିତେ, ଆମକେ କିଏ ଦେଖିଛେ, ଏନେ ମଦ ମାଂସ ହେଇଯାଉ, କିଏ ଦେଖିଛେ ଆମକେ? କାହିଁକି ଆମର କଲଚରରୁ, ଆମର ମଣ୍ଡଳୀରୁ, ଆମର ଦେଶରୁ ଆମେ ଦୂରେ ଆସିଛୁ, କିଏ ଦେଖବା ଆମକେ? ଆମେ କାଣା ବି ଜୋର ଗୋଟେ ଜୀବନ କରୁ, ଆମମାନକେ କିଏ ଦେଖିଛେ? ଆମେ 800 କିଲୋମିଟର ଦୂର ଅଛୁ। ଦାନିଏଲ, ଶଦ୍ରକ, ମେଶକ, ଅବେଦନଗୋ ତାଙ୍କର ଜୀବନରେ ଏଇ କଥା କହିପାରିଥିତେ। ଆଜି ଲୋକମାନେ ମଣ୍ଡଳୀରୁ ଦୂର ହେଇଗଲେ ତ ଖେଲ କରିଦଉଛନ୍, 800 କିଲୋମିଟର ହେଲେ ତ ସରିଯିବା କଥା କରିଦେବେ। କାହିଁକି କିଏ ଦେଖିଛେ? ମୋର ପରିବାର ସାଙ୍ଗେ ନେଇ ନା ମୁଇଁ, ମୋର ମଣ୍ଡଳୀ ସାଙ୍ଗେ ନେଇ ନା ମୁଇଁ, ମୋର ଗାଁରେ ନେଇ ନା ମୁଇଁ, ମୁଇଁ କାଣା ବି କରିପାରେ। କିନ୍ତୁ 800 କିଲୋମିଟର ଦୂର ଗଲା ପରେ ବି ପରମେଶ୍ୱର ପ୍ରତି ଥିବା ଭୟ ସେ ପିଲାମାନେ ନେଇ ଛାଡ଼ି। ପରମେଶ୍ୱର ଥିବା ଯେନ୍ ବାକ୍ୟ ତାଙ୍କର ପିତୃପୁରୁଷରୁ ସେମାନେ ଶୁଣିଥିଲେ, ସେହି ବାକ୍ୟକେ ସେମାନେ ନେଇ ଛାଡ଼ି। ଦୂର ଦେଶ ଗଲା ପରେ ବି ସେମାନେ କହିଲେ, ଆମେ ମାଛ ମଉସରେ ଆମର ଜୀବନକେ ଅଶୁଚି ନାଇଁ କରୁ, ସେଥିଲାଗି ଆମେ ଏଟା ବି ନାଇଁ ଖାଉ। ଗୋଟେ ଜାଗାରେ ଅଛି କି ପ୍ରଣାମ କର, ମୁଇଁ ଗୋଟେ ମୂର୍ତ୍ତି ବନେଇଛେ ବୋଲେ ନବୂଖଦନିତ୍ସର କହିଲା, ଶଦ୍ରକ, ମେଶକ, ଅବେଦନଗୋ କହିଲେ, ଆମେ ପ୍ରାଣ ବି ଦେଇଦେବୁ, କିନ୍ତୁ ମୂର୍ତ୍ତିକେ ଆମେ ନମସ୍କାର ନାଇଁ କରୁ। ହାଲେଲୁୟା। ତୁମେ ଦୂରେ ଗଲେ ବି ତୁମର ବିଶ୍ୱସ୍ତତା ପରମେଶ୍ୱର ଦେଖୁଛନ୍। ତୁମେ ଦୂର ଜାଗାରେ ରହିଲେ ବି ତୁମର ଭୟ ପରମେଶ୍ୱର ଦେଖୁଛନ୍। ଲାଗି କିଏ ଦେଖିଛେ, ମୁଁ ଏତେ ଦୂରରେ ରହିଛେ, ମୁଁ ଏତେ ଗୋଟେ ତାମିଲନାଡୁରେ ଅଛେ, କେରଲା ନେ ଅଛେ, ଖେଲ କରିଦେସେ, କିଏ ଦେଖବା? ଆମର ପାଷ୍ଟର ବି ତ ନେଇ ନା ଆମର ପାଖେ। ମଦ ମାଂସ ଟିକେ ହେଇଯାଉ, କେନ୍ ଆଡେ ଗୋଟେ ବାହାରକେ ଟିକେ ଡ୍ୟାନ୍ସ ଲାଗି ପଲେଇ ଯାଉଁ, କେନ୍ ଝିଅ ଗୋଟେ ସାଙ୍ଗେ ରିଲେସନରେ ପଲେଇଛୁଁ, ଏଇ ପ୍ରକାର ସେମାନେ କହିପାରିଥିତେ। କିନ୍ତୁ ସେମାନେ ଯେନ୍ ପିତୃପୁରୁଷନୁ ଯେନ୍ ବାକ୍ୟକେ ଶୁଣିଥିଲେ, ସେଟାକେ ସେମାନେ ଯତ୍ନ କରିଥିଲେ ରଖିଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବାହାରେ ଯାଉଛ ଏନ୍ଜୟ କରବା ଲାଗି ନାଇଁ, ସେ ବାହାରେ ଯାଉଛ କାମ କରବା ଲାଗି। କାମ କର, ପ୍ରେୟର କର, ପ୍ରଭୁରେ ଥାଅ। ଏବାରେ ଡ୍ୟାନ୍ସ ମାରି ଦେଖ। ହଁ, କିଏ କେନ୍ ଅଛି? କିଏ ଗୋଟେ ତମକେ ଆସିକିନା କବା, କିଏ ଅଛି ଆଡ଼େ ବା, ଚାଲ ଟିକେ ଖେଲ ଖେଲୁ ହେବାଟେ, କିଏ ଦେଖିছে ଏ ବାଟେ? କିନ୍ତୁ ପରମେଶ୍ୱର ଜାଣିଛନ୍ ଆମମାନଙ୍କର କଥା କି। ବୁଝିପାରୁଛ ମୁଇଁ କାଣା କହୁଛେଁ? ତୁମେ ଯେତେ ଦୂର ଗଲେ ବି ଈଶ୍ୱରଙ୍କ ବାକ୍ୟରେ ବଞ୍ଚବାଟା ଶିଖ। ତୁମେ ଯେନ୍ ସ୍ଥାନରେ ଗଲେ ବି ଈଶ୍ୱରଙ୍କ ବାକ୍ୟରେ ବଞ୍ଚବାଟା ଶିଖ। ତୁମେ ଯେନ୍ ଜାଗାରେ ରହିଲେ ବି ପରମେଶ୍ୱର ବାକ୍ୟରେ ବଞ୍ଚବାଟା ଶିଖ। ହାଲେଲୁୟା। ଖାଲି ଟୁନା ଆଜ୍ଞା ଥିଲେ ଏକା ବଞ୍ଚବି, ନାଇଁଲେ ନାଇଁ, ହେନ୍ତା ନାଇଁ ବଲ। ମୁଇଁ ମୋର ପାଷ୍ଟରରୁ ଦୂରେ ଥିଲେ ବି ପରମେଶ୍ୱର ସହିତ ମୁଇଁ ଅଛି, ଏଟାକେ ବିଶ୍ୱାସ କର। ବିଶ୍ୱାସ କରୁଛ ତ? ମୁଇଁ କେତେ ଦିନ ରହିବି? ଛନେକ ଦୁଇ ଛନ ରହିବି, ଗୋଟେ ବାକ୍ୟ କହିବି, ଚାଲ। କିନ୍ତୁ ତୁମର ସାଙ୍ଗେ ଯେନ୍ ଈଶ୍ୱର ରହୁଛନ୍, ତାଙ୍କେ ତୁମେ ଭାବ। ସେ ଲାଗି ଗୋଟେ ବ୍ୟକ୍ତି କହିଲେ, ମୁଇଁ ସମୁଦ୍ର ଗଭୀର ଗଲେ ବି ସେ, ଆକାଶର ଉଚ୍ଚର ଗଲେ ବି ସେ, ମୁଇଁ କେନରେ ଯାଇକିନା ଲୁଚିବି ପରମେଶ୍ୱର ଉପସ୍ଥିତିରୁ? ଈଶ୍ୱର ସବୁ ସ୍ଥାନରେ ଅଛନ୍। ବୁଝିପାରୁଛ? ଯୌବନ ଅବସ୍ଥା ମାନେ ଯୌବନ କାଳରେ ତମେ ଯେତେ ଦୂରରେ ଥିଲେ ବି, ଯେନ୍ ଜାଗାରେ ଥିଲେ ବି, ଯେନ୍ କଲେଜରେ ଗଲେ ବି, ଯେନ୍ ସ୍କୁଲରେ ଗଲେ ବି, ଯେନ୍ ସଙ୍ଗତିରେ ଗଲେ ବି, ଗୋଟେ ବିଷୟକେ ନେଇ ଭୁଲବ, ତୁମେ ପରମେଶ୍ୱରର ମନୋନୀତ ଲୋକ। ହାଲେଲୁୟା। ମୋର ସାଙ୍ଗମାନେ କରୁଛନ୍ ବା ମୁଇଁ ବି ଛାନା କରିଦେସି ବୋଲି ସେ ପ୍ରକାର ନାଇଁ ଭାବ। ପ୍ରଭୁ ଆଶୀର୍ବାଦ କରନ୍। ଆଉ ବାକି ଆଉ କେନ୍ ଦିନ ଗୋଟେ ଭଲରେ କହିବି, ଟିକେ ଟାଇମ ହେଇଯିବା, ନାଇଁଲେ ମୁଇଁ କହିଥିତି ଆଉ ଟିକେ ଭଲରେ। ଆଜି ଆମେ ଯିବା ବାକ୍ୟକେ ସମସ୍ତେ କାଢବା। ଲୂକ ଲିଖିତ ସୁସମାଚାର 10ର କାଢିଲେ? ଟିକେ ରହିଯାଅ। ଓକେ, କିଏ ଜଣେ ପଢନ୍, 10ର 1ରୁ ପଢନ୍, 1ରୁ ପଢ।
ଏଥି ଉତ୍ତାରେ ପ୍ରଭୁ ଆଉ 70 ଜଣଙ୍କୁ ନିଯୁକ୍ତ କଲେ ଓ ନିଜେ ଏଣୁ ଆପଣ ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ତୁମେମାନେ ଯାଅ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢା ଛୁଆମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଅଛି।
ଓକେ, ହେଇଯିବା। ଶୁଣ ମତେ। ହାଲେଲୁୟା। ବାଇବେଲ କହୁଛେ ଯୀଶୁ ଖ୍ରୀଷ୍ଟ ଏଇରେ 70 ଜଣକେ ଦୁଇ ଦୁଇ ଜଣ କରିକିନା ପଠେଇଲେ। ଦୁଇ ଦୁଇ ଜଣ ବୋଲେ କେତେଟା ଟିମ୍ ହେଲା? ହେଁ, 70 ଜଣକେ ଦୁଇ ଦୁଇ ଲୋକ ଡିଭାଇଡ କଲେ। ହେଁ, 35। ହାଲେଲୁୟା। 35 ଜଣ ଗୋଟେ ଟିମ୍ ହେଲେ, ଆଉ ଦୁଇ ଦୁଇ ଜଣ କରିକିନା ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଗ୍ରାମରେ, ଗୋଟେ ଗୋଟେ ସ୍ଥାନରେ ଯାଇକିନା ପହଞ୍ଚିଲେ। କାଣା କରବା ଲାଗି? ମାରବା ଲାଗି? କାଣା କରବା ଲାଗି? ହେଁ, ପ୍ରଭୁଙ୍କ ସୁସମାଚାର ଦେବା ଲାଗି। କାଁ କରବା ଲାଗି ଚନ୍ଦନ ଶିବାଞ୍ଚଲ ଭାଇ, ମହେଶ, ସାଇବା ଦିଦି, କାଣା କରବା ଲାଗି ଯାଇଥିଲେ? ମୁଇଁ କାଁ ଯେ କହୁଛେ ବେଲେ ଆମେ ଶିଖବୁ, ଖାଲି ମୁଇଁ ନାଇଁ ଶିଖେଇବା, ମୁଇଁ ବି ଶିଖୁଛେ, ଆମେ ଶିଖବୁ। ସମସ୍ତେ କୁହ, ଆମେ ଶିଖବା। ହାଲେଲୁୟା। ପରସ୍ପରକୁ କୁହ, ତମେ ବି ଶିଖବ ବୋଲି। Praise the Lord. ଦୁଇ ଦୁଇ ଜଣ କରି ପଠେଇଲା ପରେ ସେମାନେ ସେବାରେ ଗଲେ, ମିନିଷ୍ଟ୍ରି କରବା ଲାଗି ଗଲେ, ଈଶ୍ୱରଙ୍କ ବାକ୍ୟ ଦେବା ଲାଗି ଗଲେ, ସେମାନେ ପରମେଶ୍ୱର ରାଜ୍ୟର ସୁସମାଚାର ଦେବା ଲାଗି ଗଲେ, ସୁସମାଚାର ଉତ୍ତମତାରେ କଲେ, ବେଷ୍ଟରେ କଲେ। ଆମେ ଗଲୁ ବାମନିଗୁଡା, ବାମନିଗୁଡାରେ ବଢିଆ ସେବା ହେଲା। ସର୍ଗିଗୁଡା, ସର୍ଗିଗୁଡାରେ ବଢିଆ ସେବା ହେଲା। ମାଟିଗାଁ, ମାଟିଗାଁରେ ବଢିଆ ସେବା ହେଲା। ଏଇ ପ୍ରକାର ସବୁ ଗାଁ ଗାଁରେ ଯାଇକିନା ଦୁଇ ଦୁଇ ଜଣ ଗୋଟେ ଗୋଟେ ଗ୍ରାମରେ ଯାଇକିନା ସେବା କରିକିନା ସେମାନେ ପ୍ରଭୁ ଯୀଶୁରେ ଆର ଥରେ ଫେରିକିନା ଆସିଲେ। ତାପରେ 10ର 17 ପଦ ପଢ।
ଏଥି ଉତ୍ତାରେ।
ଏଥି ଉତ୍ତାରେ।
ସେହି 70 ଜଣ।
ସେହି 70 ଜଣ।
ବାହୁଡ଼ି ଆସି ଆନନ୍ଦରେ କହିଲେ।
ବାହୁଡ଼ି ଆସି ଆନନ୍ଦରେ କହିଲେ।
ପ୍ରଭୁ।
ପ୍ରଭୁ।
ଭୂତମାନେ ସୁଦ୍ଧା।
ଭୂତମାନେ ସୁଦ୍ଧା।
ଆପଣଙ୍କ ନାମରେ।
ଆପଣଙ୍କ ନାମରେ।
ଆମମାନଙ୍କ ବଶୀଭୂତ ଅଟନ୍ତି।
ଆମମାନଙ୍କ ବଶୀଭୂତ ଅଟନ୍ତି।
କିନ୍ତୁ ସେ ସେମାନଙ୍କୁ କହିଲେ।
କିନ୍ତୁ ସେ ସେମାନଙ୍କୁ କହିଲେ।
ବିଜୁଳି ପରି।
ବିଜୁଳି ପରି।
ସ୍ୱର୍ଗରୁ ଶୟତାନ ପଡ଼ିବାକୁ ଦେଖୁଥିଲି।
ସ୍ୱର୍ଗରୁ ଶୈତାନକେ ପଡବାଟା ମୁଇଁ ଦେଖୁଛେ। ହାଲେଲୁୟା, ହାଲେଲୁୟା। ସେମାନେ ଆସିକିନା ଯୀଶୁକେ କହୁଛନ୍, ପ୍ରଭୁ, ଆମେ ଦୁଇ ଦୁଇ ଜଣ ଗଲୁ ଆଉ ମସ୍ତରେ ସେବା କଲୁ, ଚମତ୍କାର କଲୁ, ଶୈତାନ ଆମର ବଶରେ ହେଲା, ରୋଗକେ ଆମେ ସୁସ୍ଥ କଲୁ, ଆମ ଠାରେ ଯେନ୍ ଅଧିକାର ଥିଲା ସେଟାକେ ଆମେ ବ୍ୟବହାର କଲୁ। ଏ ସବୁ କହିଲା ପରେ ଯୀଶୁ ଖ୍ରୀଷ୍ଟ କହିଲେ, ମୁଇଁ ଶୈତାନକେ ବିଜୁଳି ପରା ପଡବାଟା ଦେଖିଛେ। ମୁଇଁ ବାକ୍ୟକେ ଆଗେ ନେବା ପୂର୍ବରୁ ମୁଇଁ ଲୁସିଫର ବିଷୟରେ କିଛି କହିବା ଲାଗି ଚାହୁଁଛେ। ଶୁଣ ମତେ ଭଲରେ। ଯୀଶୁ ଯେତେବେଳେ ଏଇ ଶବ୍ଦ କହୁଛନ୍, ମୁଇଁ ଶୈତାନକେ ବିଜୁଳି ପରେ ପଡବାଟା ଦେଖିଛେଁ, ତାର ମିନିଂ କାଣା ଆମେ ସେଟାକେ ବୁଝବାର ଅଛି। କିଏ ଥିଲା ଶୈତାନ? ସ୍ୱର୍ଗଦୂତ ଥିଲା। ପରମେଶ୍ୱର ତାକେ ସୃଷ୍ଟି କରିଥିଲେ। ଆଉ ଗୋଟେ ଜିନିଷ ତାର ଭିତରେ ଥିଲା, ଅଲଗା କ୍ୱାଲିଟି ଅଲଗା ଦୂତ ମାନଙ୍କର ଠାରେ ନେଇଥି। ଗଡ ତାକେ ଫ୍ରି will ଦେଇଥିଲେ। ଫ୍ରି will ବୋଲେ ବୁଝଛ? ଫ୍ରି will ବୋଲେ ବୁଝଛ ଭାଇ? ସ୍ୱାଧୀନରେ କିଛି ବିଷୟକେ କରିପାରବା, ସେ ଜିନିଷ ଦେଇଥିଲେ, ଯେନ୍ଟା ଆଜି ଆମମାନଙ୍କ ଠାରେ ଅଛେ, ସେ ଜିନିଷ ଦେଇଥିଲେ। ଆଉ ତାର ବିଷୟରେ ଲେଖା ଅଛି, ପରମେଶ୍ୱର ତାକୁ ବେଶୀ ସୁନ୍ଦର ବନେଇଥିଲେ, ବ୍ୟୁଟି ବନେଇଥିଲେ। ତମେ ଏଜିକିଏଲ 28ରେ ପଢବ, 28ର 12ରୁ 15 ପଢବ, ସେରେ ଲେଖା ଅଛି। ପଢମା, ଆମେ ଜାନବାର ଅଛେ ନା ଏ ବିଷୟକେ। କାଁ ଯେ ଯୀଶୁ ଏ ଶବ୍ଦ କହିଲେ, ହେଟା ବି ଆମେ ଜାନବାର ଅଛି। ଚାଲ, 28ର 12ରୁ 15। ହଁ, ପଢ।
ହେ ମନୁଷ୍ୟ ସନ୍ତାନ।
ହେ ମନୁଷ୍ୟ ସନ୍ତାନ।
ତୁମେ ସୋରର ରାଜା ବିଷୟରେ ବିଲାପ କର। ଓ ତାହାକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମେ ଜ୍ଞାନରେ ପୂର୍ଣ୍ଣ, ସୌନ୍ଦର୍ଯ୍ୟରେ ସିଦ୍ଧ।
ସୌନ୍ଦର୍ଯ୍ୟରେ ସିଦ୍ଧ।
ଉଭୟର ମୁଦ୍ରାଙ୍କ କରୁଅଛ।
ମୁଦ୍ରାଙ୍କ କରୁଅଛ।
ତୁମେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଚୁଡ଼ି, ମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମର ଆଚ୍ଛାଦନ ଥିଲା।
ଆଚ୍ଛାଦନ ଥିଲା।
ତୁମର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ ମଧ୍ୟରେ ଥିଲା। ତୁମେ ସୃଷ୍ଟ ହେବା ଦିନ ଏସବୁ ପ୍ରସ୍ତୁତ ହୋଇଥିଲା।
ହାଲେଲୁୟା।
ହାଲେଲୁୟା।
ସରିଲା ଏତେ? ଆର ଅଛି, 15 ସରିଲା? ହଁ।
ତୁମେ ଆଚ୍ଛାଦନକାରୀ ଅଭିଷିକ୍ତ କିରୂବ ଥିଲ। ପୁଣି ଆମେ ତୁମକୁ ସ୍ଥାପନ କଲୁ। ତହିଁରେ ତୁମେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ। ତୁମେ ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରେ ଗମନାଗମନ କଲ। ତୁମ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମେ ଆପଣା ସୃଷ୍ଟି ଦିନ ଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ।
Hallelujah. Praise the Lord. God describe କରୁଛନ୍ ଲୁସିଫରର ବ୍ୟୁଟି ବିଷୟରେ। ବୁଝିପାରୁଛେ କାଣା ଥିଲା ତାର ନେ? ସେ ଜବରଦସ୍ତ କ୍ରିଏଟ ଥିଲା। ପରମେଶ୍ୱର ତାକେ ସୌନ୍ଦର୍ଯ୍ୟରେ, ସୁନ୍ଦରତାରେ ପରିପୂର୍ଣ୍ଣ କରିଥିଲେ। ସେ ଏହି ପ୍ରକାର ବନିଥିଲା କି କେନ୍ ତାର ସହିତ କମ୍ପେୟାର ହିଁ ରେ ନେଇଥେ। ତାର ସୁନ୍ଦରତାରେ ଅଲଗା ଦୂତ ମାନେ ତାର ଆଖେ ପାଖେ ବି ନେଇଥାଇ। ଏହି ପ୍ରକାର ପରମେଶ୍ୱର ସେ ଦୂତକେ ବନେଇଥିଲେ। ଆଉ ଗୋଟେ ପଢମା, କାଢ, 28ର 17 ବି ପଢ।
ତୁମର ସୌନ୍ଦର୍ଯ୍ୟ ହେତୁରୁ।
ତୁମର ସୌନ୍ଦର୍ଯ୍ୟ ହେତୁରୁ।
ତୁମର ଚିତ୍ତ ଗର୍ବିତ ହୋଇଅଛି।
ତୁମର ଚିତ୍ତ ଗର୍ବିତ ହେଲା।
ତୁମେ ଆପଣାର ଶୋଭା ସକାଶୁ।
ତୁମ ଶୋଭା ସକାଶୁ।
ନିଜ ଜ୍ଞାନ ଭ୍ରଷ୍ଟ କରିଅଛ।
ତୁମର ଜ୍ଞାନ ଭ୍ରଷ୍ଟ କରିଦେଲ।
ଆମେ ତୁମକୁ ଭୂମିରେ ନିକ୍ଷେପ କରିଅଛୁ।
ଆମେ ତୁମକେ ଭୂମିରେ ପକେଇଦେଲୁ। ଶୈତାନକେ କାଣା ଆସଲା ଇରେ, ମୁଇଁ ତୁମକେ ଭଲରେ ବୁଝାଉଛେଁ। ଯୀଶୁ କାଁ ଯେ ସେ ଶବ୍ଦ କହିଲେ କି ମୁଇଁ ଶୈତାନକେ ବିଜୁଳି ପରି ପଡବାଟା ଦେଖିଛେଁ। ଶୈତାନ ଗୋଟେ ଜବରଦସ୍ତ କ୍ରିଏସନ ଥିଲା ଗଡର।
ଲୁସିଫରକେ ଯେତେବେଳେ ଗଡ ବନେଇଲେ, ସେ ଏନ୍ତା ବ୍ୟୁଟି ଥିଲା, ତାର ସହିତ ତାର ତୁଳନାରେ ତାର ଆଖେ ପାଖେ ବି କିଏ ନେଇ ଥାଇ। ଏହି ପ୍ରକାର ବ୍ୟୁଟି ପରମେଶ୍ୱର ବନେଇଥିଲେ, ଏହି ପ୍ରକାର ସୁନ୍ଦରତାରେ ତାକେ ବନେଇଥିଲେ, ଯାହାକି ଗୋଟେ ବ୍ୟକ୍ତି ଦେଖିଲେ ଆକର୍ଷଣ ହେଇଯିବା, ଗୋଟେ ବ୍ୟକ୍ତି ଦେଖିଲେ ମୋହରେ ପଡିଯିବା। ଏହି ପ୍ରକାର ବ୍ୟୁଟି ସେ ଶୈତାନକେ ପରମେଶ୍ୱର ବନାଇଥିଲେ। ସେଟା କୁହା ହଉଛି ତାକେ ଜ୍ଞାନରେ ଥିବା ବ୍ୟକ୍ତି, ବ୍ୟୁଟିରେ ପୂର୍ଣ୍ଣ ଥିବା ବ୍ୟକ୍ତି, କିନ୍ତୁ ତାର ମଧ୍ୟରେ ଗୋଟେ ଜିନିଷ ଆସିଗଲା, ତାର ଜ୍ଞାନରେ ସେ କାଣା ହେଲା? ଭ୍ରଷ୍ଟ ହେଲା। କାଣା ଆସିଲା ଜାଣିଛ? ତାକେ ଗର୍ବ ଆସିଗଲା। କେନରୁ ଗର୍ବ ଆସିଲା? ତାର ନିଜକେ ସେ ଦେଖିଲା, ଆଉ ସେ ନିଜକେ ଦେଖିଲା ଆର କହିଲା କି ମୋର ପରା ସୁନ୍ଦର କିଏ ନାଇଁ ନା, ମୋର ପରା ବ୍ୟକ୍ତି କିଏ ନାଇଁ ନା, ମୋର ପରା ଥିବା ବିଷୟ ଅଲଗା ବ୍ୟକ୍ତିରେ ନାଇଁ ନା। ଏ ଜିନିଷକେ ଦେଖି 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 ଦେଖି, ତାର କ୍ୱାଲିଟିକେ ଦେଖି ଦେଖି ଦେଖି, ତାର କ୍ରିଏସନକେ ଦେଖି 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 ତାର ଭିତରେ ଗର୍ବ ଉତ୍ପନ୍ନ ହେଇଗଲା। ଆମେ ଆଉ ଗୋଟେ ବାକ୍ୟ ପଢବା, ଯିଶାଇୟ 14ର 12ରୁ ଯଦି ଆମେ 14 ତକ ପଢବା, ସେଇରେ ଲେଖା ଅଛି, ଦେଖ।
ଆମେ ମେଘମାଳାର ଉଚ୍ଚସ୍ଥଳୀର ଊର୍ଦ୍ଧ୍ୱକୁ ଆରୋହଣ କରିବା। ଆମେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ମାତ୍ର ତୁମେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ।
କେନୁ ପଢୁଛୁ? 12ରୁ?
14।
12ରୁ ପଢ, 14ର 12ରୁ।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ?
ହେ ଲୁସିଫର, ତୁମେ କେନ୍ତା କରି ପଡିଲ ସ୍ୱର୍ଗରୁ?
ଗୋଷ୍ଠୀଗଣକୁ ତୁମେ ଯେ ନତ କରିଥିଲ,
ଗୋଷ୍ଠୀ ଗଣକେ ନତ କରିଥିବା ବ୍ୟକ୍ତି,
ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ?
ତୁମେ କେନ୍ ପ୍ରକାର ପଡିଲ ତଲେ?
ପୁଣି ତୁମେ ମନେ ମନେ କହିଥିଲ,
ତୁମେ ମନେ ମନେ କହିଥିଲ, ସ୍ୱର୍ଗରେ ଆମେ ଚଘବା।
ଆମେ ସ୍ୱର୍ଗାରୋହଣ କରିବା। ଆମେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଊର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ଆମେ ଉତ୍ତର ଦିଗରେ ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। ଆମେ ମେଘମାଳାର ଉଚ୍ଚସ୍ଥଳୀର ଊର୍ଦ୍ଧ୍ୱକୁ ଆରୋହଣ କରିବା। ଆମେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ମାତ୍ର ତୁମେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ।
ଓକେ, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସମସ୍ତେ କହ ହାଲେଲୁୟା, ହାଲେଲୁୟା। ବସ୍, ପ୍ରେଜ ଦ ଲର୍ଡ। ଏରେ ଲେଖା ଅଛି, ଯେତେବେଲେ ପରମେଶ୍ୱର ବ୍ୟକ୍ତିକେ ଏଇ ପ୍ରକାର ସୌନ୍ଦର୍ଯ୍ୟ, ବ୍ୟୁଟି ଆଉ ଏଇ ପ୍ରକାର ଜବରଦସ୍ତ ବନାଇଲେ, ସେ ନିଜକେ ଦେଖିଲା କି ମୋର ପରା ତୁଲ୍ୟ ଆର୍ କିଏ ନାଇଁ ନା, ମୋର ପରି ସମାନ ଆର୍ କିଏ ନାଇଁ ନା, ମୋର ପରି ଏତେ ଗୁଣରେ ପରିପୂର୍ଣ୍ଣ ଆର୍ କିଏ ନାଇଁ ନା, ମୋର ପରା ସୁନ୍ଦରତାରେ ବି କିଏ ନାଇଁ ନା। ଆଉ ସେ ତାର କ୍ୱାଲିଟିକେ ଦେଖିଲା, ତାର ଟ୍ୟାଲେଣ୍ଟକେ ଦେଖିଲା। ପ୍ରଭୁ ଏତେ ଜିନିଷ ତାକେ ଦେଇଥିଲେ କି ସେ ତାକୁ ତୁଳନା କଲେ ବେଶୀ ଅଧିକ। ଆଉ ସେ ଦେଖିଲା ପରେ ସେ ଚିନ୍ତା କଲା କି ମୁଇଁ ପରମେଶ୍ୱର ତୁଲ୍ୟ ହେଇଗଲି, ମୁଇଁ ପରମେଶ୍ୱର ସମାନ ହେଇଗଲି ବୋଲି ତାର ଭିତରେ ସେ ଗର୍ବ ଜାତ ହେଲା। ଯିଏ ସୃଷ୍ଟି କରିଛେ, ସେ ସୃଷ୍ଟିକର୍ତ୍ତାକୁ ଓଭରଟେକ୍ କରିଦେଲା। ଯେନ୍ ପରମେଶ୍ୱର ତାକେ ଗୋଟେ ଇଚ୍ଛା ନେଇକିନା ସୃଷ୍ଟି କରିଥିଲେ, ତାର ଗର୍ବ, ତାର ଜ୍ଞାନ ସେ ଇଚ୍ଛାର ବିରୋଧରେ ପଲେଇଗଲା। ଜାଣିଛ ତ? ସେ ଗର୍ବ, ସେ ଜ୍ଞାନ, ପରମେଶ୍ୱର ଯେନ୍ ଇଚ୍ଛା ନେଇକିନା ଲୁସିଫରକେ ଏତେ ବ୍ୟୁଟି, ଏତେ ପାୱାରଫୁଲି, ଏତେ ଫ୍ରି will ଇଚ୍ଛା ଦେଇକିନା ପ୍ରଭୁ ସୃଷ୍ଟି କରିଥିଲେ, ସେ ଜ୍ଞାନ, ସେ ଗର୍ବ ପରମେଶ୍ୱର ଇଚ୍ଛାର ବିରୋଧରେ ପଲେଇଗଲା। ସେ କହିଲା, ଏବେ ମୁଇଁ ପରମେଶ୍ୱର ତୁଲ୍ୟ ହେଇଗଲି, କାହିଁକି ମୋର ନେ ସବୁ ଅଛି, ମୁଇଁ କାଣା ବି କରିପାରସି, ମୋର ନେ ସବୁ ଅଛି, ମୁଇଁ ପରମେଶ୍ୱର ତୁଲ୍ୟ ହେଇଗଲି। ଗର୍ବ ମନୁଷ୍ୟର ସବୁ ଜିନିଷକେ ଭ୍ରଷ୍ଟ କରିଦେସି। ଜାଣିଛ ତ? ପରମେଶ୍ୱର ଠାରେ ଗୋଟେ ଜିନିଷ ମନୁଷ୍ୟକେ ବେଶୀ ତଲେ ପକେଇସି, ଆର୍ ସେ ତଲେ ପଡିଲା ପରେ ଉଠବାଟା ବି ମୁସ୍କିଲ, ସେଟା ହଉଛି ମନୁଷ୍ୟର ଗର୍ବ। ବୁଝିଲ? ସେଟା ହଉଛି ମନୁଷ୍ୟର ଈର୍ଷା, ମନୁଷ୍ୟର ଅହଙ୍କାର। ମନୁଷ୍ୟର ଅହଙ୍କାର ଏହି ପ୍ରକାର ବଢିଯିବା ବେଲେ, ସେ ଯଦି ତଲେ ପଡିଯିବା ବେଲେ ତାକେ କିଏ ବି ଉଠାଇ ନାଇଁ ପାରେ। ବୁଝିପାରୁଛ ତ? ହାଲେଲୁୟା। ଅଲଗା ବିଷୟ ଅଛେ, ଅଲଗା ସିନ୍ କରିଦେଲ, ତୁମେ ଉଠବ।
ଅଲଗା ବିଷୟ କରିଦେଲ, ପରମେଶ୍ୱର ତୁମକେ ଫରଗିଭ କରେ। ବାଇବେଲ କହୁଛେ, ଗର୍ବୀ ଲୋକମାନକେ ପରମେଶ୍ୱର ବିରୋଧ କରସନ୍। ଯେନ୍ ମାନେ ଅହଙ୍କାର କରସନ୍, ପରମେଶ୍ୱର ସେମାନଙ୍କର ବିରୋଧରେ ଯାଏସନ୍। ଯେନ୍ ମାନେ ଗର୍ବ କରସନ୍, ମୋର ପରା କିଏ ନାଇଁ, ମୁଇଁ ସବୁ ଜାନିଛେ, ମକେ ଶିଖବାର ଦରକାର ନାଇଁ, ମକେ ମଣ୍ଡଳୀ ଯିବା ଦରକାର ନାଇଁ, ମୁଇଁ ପ୍ରେୟର ଜାନିଛେ, ଏଇ ପ୍ରକାର ଗର୍ବରେ ଥିବା ଲୋକମାନକେ ପରମେଶ୍ୱର ବିରୋଧ କରସନ୍। ବାଇବଲ କହୁଛେ ଏଇଟା, ମୁଇଁ କହିବା କଥା ନାଇଁ ସେ। ଆର୍ ଜଣେ ବ୍ୟକ୍ତି ଯଦି ଗର୍ବରେ ପଡି ଯାଉଛେ, ସେ ବ୍ୟକ୍ତିକେ କିଏ ବି ଉଠାଇ ନାଇଁ ପାରେ। ଶୈତାନ ତୁମର ଭିତରେ ତୁମର ଟ୍ୟାଲେଣ୍ଟକେ ନେଇକିନା ଗର୍ବ ଆଣବା। ବଜା ବଜାବା ଲୋକ, ମ୍ୟୁଜିକ ଶୁଣବା ଲୋକ ଶୁଣ, ଗୀତ ଗାନ ଗାଇବା ଲୋକ ଶୁଣ, ତୁମେ ଯେନ୍ ବଜଉଛ ନା, ସେଟା ପରମେଶ୍ୱରର ଗୌରବ ଲାଗି। ମୁଇଁ ମାରି ଦଉଛେ ବାବା, ମୋର ପରା କିଏ ମୁଇଁ ନା, ଦେଖ ଝିଅମାନେ ମକେ ଖାଲି ଦେଖୁଛନ୍ ନା। ଶୈତାନ ତୁମର ଭିତରେ ଏଇ ପ୍ରକାର ଜିନିଷରେ ଗର୍ବ ଆଣବା। ତୁମେ ଭଲ ଗୀତ ଗାଉଛ, ତୁମର ଭଏସ ଭଲ ଅଛେ ବେଲେ କାର ଦ୍ୱାରା ତୁମର କାନ ନେ ଖବର ପହଞ୍ଚେଇବା, ୱାହୋ କି ଗୀତ, କାର ଦ୍ୱାରା ବି ପହଞ୍ଚେଇବା, କାର ଦ୍ୱାରା ପହଞ୍ଚେଇବା। ତୁମେ ଜବରଦସ୍ତ ଗୀତ ଗାଉଛ, ତୁମର ଭିତରେ ଆସବା, ଚର୍ଚ୍ଚରେ ଚାରବାଟିରେ ମୋର ପରା ଆରୁ କିଏ ନେ ନା, ଗୋଟେ ପିସ୍ ମୁଇଁ ଷ୍ଟାର୍ଟ, ତାପରେ ଷ୍ଟାର୍ଟ ତୁମର ଡାଉନଫଲ। ବୁଝଛ ତ? ତୁମେ ଯଦି ସୁନ୍ଦର ଦିଶୁଛ ବୋଲେ ତୁମର କାନରେ କାର ଦ୍ୱାରା କଥା ହେବା, ବାহ କି ଦିଶୁଛ। ତାପରେ ତୁମର ଭିତରେ ଆଇବା, ମୋର ଗାଁରେ ଆର୍ ମୋର ପରା କିଏ ନେଇ ନା, ଅଲଗା ଲୋକ ଆମେ ତୁଚ୍ଛ କରୁ। ତୁମେ ଉତ୍ତମ ପ୍ରଚାରକ ହେଇଥିବ ବୋଲେ କାର ଦ୍ୱାରା ଆସିକିନା ଶୈତାନ କଥା ହେବା କି କି ପ୍ରଚାର କରୁଛ ବା, ତମର ପରା ଆର୍ କିଏ ନେଇ ନା। ତାପରେ ସେ ପ୍ରଚାରକ ଭିତରେ ଯଦି ସେ ଉତ୍ତମ ଲୋକ ଆଭଏଡ କରବା ନେଲେ, ଯେତେବେଳେ ତୁମେ ପ୍ରଶଂସା ନେବାଟା ଆକ୍ସେପ୍ଟ କରିଦେବ, ପ୍ରଶଂସା କିଏ ଗୋଟେ କଲା ତୁମର ଟ୍ୟାଲେଣ୍ଟ, ତୁମର କ୍ୱାଲିଟି କେ, ତୁମର ଭିତରେ ଥିବା ଗୁଣକେ, ଆର୍ ତୁମେ ସେଟାକେ ଖୁସି ହେଇକିନା ଗ୍ରହଣ କରିଦେଲ ବେଲେ ତୁମେ ଭାବ ତୁମେ ଡେଞ୍ଜର ଜୋନରେ ଯାଉଛ। ମନେ ରଖ ସମସ୍ତେ, ଯଦି ତୁମେ ସେଟାକେ ଗ୍ରହଣ କରିଦଉଛ ନା, ହଏ ବୁଆ ମୋର ଛଡା ଆର୍ କିଏ ନେଇ ନା, ବେଲେ ତୁମେ ବେଶୀ ଡେଞ୍ଜର ଜୋନରେ ଯାଉଛ। ତୁମେ ଦିନେ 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 ସମୟ ଯାଉ ଯାଉ ପଡବାଟା ଗ୍ୟାରେଣ୍ଟି। ଯେ ତୁମକେ କହୁଛେ ଏଇ ପ୍ରକାର ତୁମର କ୍ୱାଲିଟି, ତୁମର ଟ୍ୟାଲେଣ୍ଟ କେ ନେଇକିନା ବେଲେ ଆକ୍ସେପ୍ଟ ନେଇ କର, ଏଇଟା ଈଶ୍ୱରଙ୍କ ଗୌରବ, ମୋର ଦ୍ୱାରା ନାଇଁ ସେ, ଏଇଟା ପ୍ରଭୁ ଦେଇଥିବା ବିଷୟ, ପ୍ରଭୁର ମହିମା ଲାଗି ମୁଁ ବ୍ୟବହାର କରିବି। ଆଭଏଡ କର। ଶୁଣିକିନା ଭିତରେ ଭିତରେ ବାহ, ବେଲେ ବେଲେ ବାହାରେ ନେଇ କରୁ, ଭିତରେ ମଜା ମାରସନ୍, ବାହୋ କିଏ ଅଛା। ତୁମର ପ୍ରେୟର କେ ନେଇକିନା ଶୈତାନ ତୁମେ ନେଇ ଭାବ ତୁମର ଶାରୀରିକ ବିଷୟରେ ହିଁ ତୁମକେ ତଲେ ପକେଇବା, ସ୍ପିରିଚୁଆଲ ପ୍ରାଇଡ ବି ତୁମର ଭିତରେ ଡାଲବା, ଯେ କି ସେ କରିଥିଲା ସେ ବି ତୁମକେ ତେନ୍ତା ତଲେ ପକେଇବା। ବୁଝିପାରୁଛ ତ? ଆଜିକାଲି ଅଛନ୍ ଆତ୍ମିକ ପ୍ରାଇଡ ଲୋକମାନେ, ଆତ୍ମିକ ଗର୍ବ ଲୋକମାନେ, ଯେନ୍ ମାନେ ଭଲ ପ୍ରଚାର କରୁଛନ୍, ମିରାକଲ୍ସ କରୁଛନ୍, ଯେନ୍ ମାନେ ଭଲ ଗୀତ ଗାନ କରୁଛନ୍, ଭଲ କିବୋର୍ଡ ବଜାଉଛନ୍, ଭଲ ଟ୍ୟାଲେଣ୍ଟ କରୁଛନ୍, ସେମାନଙ୍କର ଭିତରେ ତୁମେ ବେଲେ ବେଲେ ଗର୍ବ ଦେଖିପାରବ। ମୋର ପରା କିଏ ଅଛେ, ମୋର ପରା କିଏ ହେଇ ନି ପାରେ, ମୁଇଁ ଜବରଦସ୍ତ ମ୍ୟୁଜିକ ଜାନିଛେ, ମୁଇଁ ଜବରଦସ୍ତ ଗୀତ ଗାନ କରସି, ମୁଇଁ ଜବରଦସ୍ତ ଟ୍ୟାଲେଣ୍ଟ ମୋର ଠାରେ ଅଛି, ମୁଇଁ ମଣ୍ଡଳୀରେ ଜବରଦସ୍ତ ପ୍ରେୟର କରସି। ଏ ଯେନ୍ ପ୍ରଶଂସା ନେବାଟା ତୁମେ ଶିଖିଯିବ ନା, ମୋର ବାକ୍ୟ ମନେ ପକାଅ, ତୁମର ଡାଉନଫଲ ଦିନେ ଗ୍ୟାରେଣ୍ଟି ଆଇବ। ଯେନ୍ ଷ୍ଟେଜରେ ଗାଉଥିଲ ନା, ଦିନେ ତୁମକୁ ରୋଡେ ଗାଇବା ଲାଗି ବି ଚାନ୍ସ ନାଇଁ ମିଲେ। ବୁଝିପାରୁଛ ତୁମେ କାଣା କହୁଛେ? ହାଲେଲୁୟା। ତୁମେ କିବୋର୍ଡ ବଜାଉଛ ପରମେଶ୍ୱର ଗୌରବ ଲାଗି, ପ୍ୟାଡ ବଜାଉଛ ପରମେଶ୍ୱର ଗୌରବ ଲାଗି, ଗୀତ ଗାଉଛ ପରମେଶ୍ୱର ଗୌରବ। ମନୁଷ୍ୟକେ ଖୁସି କରବାଟା ଆସିଯିବା, ଆର୍ ତୁମେ ଭାବବ ମୁଁ ଟିକେ ଏନ୍ତା କରବି ବୋଲେ ସେ ମତେ ପ୍ରଶଂସା କରବାର, ସେଟା ମତେ ମନକେ ହାଇ ଲାଗବା ବୋଲେ, ମୁଇଁ ସତ୍ କହୁଛେ ଭାଇ, ତୁମମାନେ ଦିନେ ପ୍ରାଇଡରେ ଯିବ ହିଁ ଯିବ, ତମକେ କିଏ ରକ୍ଷା ନାଇଁ କରିପାରେ। ଆଉ ସେ ପ୍ରକାର ବିଷୟରେ ଶୈତାନ ତଲେ ପଡିଲା। ଆର୍ ଯେତେବେଲେ ଗୋଟେ ବ୍ୟକ୍ତି ତଲେ ପଡିଲା ଗର୍ବରେ ବେଲେ ସେ ବ୍ୟକ୍ତିକେ ଉଠେଇବାଟା ମହା ମୁସ୍କିଲ ହେ। ଗୋଟେ ବ୍ୟକ୍ତି ଅଛେ, ସେ କହେସନ୍ କି ମୁଇଁ ବାଇବଲର ସବୁ ଜାନିଛେ ବୋଲି। ଜ୍ଞାନରେ ତୁମକେ ପ୍ରାଇଡ ଆନବା, ତୁମର କାନରେ କାର ଦ୍ୱାରା କଥା ହେବା, ଆଜ୍ଞା ପୁଆ ଯେନ୍ତା ଜ୍ଞାନ ପ୍ରକାଶ କରୁଛ ତ ତମର ପୁରା ଏରିଆ ନେ କିଏ ନେ ନା, ସରଲା, ସେନେ ଗେମ୍ ଓଭର ସେ ବ୍ୟକ୍ତିର, ରାଇଟ ନା ଆଜ୍ଞା? ମୋର ପରା କିଏ ଅଛେ, ମୁଇଁ ତ ଜାନିଛେ ନା।
ଏହି ଜିନିଷ ତୁମକେ ପ୍ରାଇଡ ଉତ୍ପନ୍ନ କରବାର। ଗର୍ବ କାଣା ହେବା? ଅଲଗା ଲୋକକେ ଶ୍ରେଷ୍ଠ ହେବା ଲାଗି ନେଇ ଚାହେଁ। ଏବେ ତମେ କାମ, ମୁଇଁ ଏକା, ମୁଇଁ ଏକା ଭଲ, ଏ କାଣା ପ୍ରଚାର କରୁଛେ, ଏ କାଣା ଆମକେ ଶୁଣବାର କ୍ୱାଲିଟି ବି ନେଇ ଦିଏ। ଏଇଟା ହଉଛି ଗର୍ବ। ବୁଝିପାରୁଛ ମୁଇଁ କାଣା କହୁଛେ? Hallelujah, hallelujah. ପରମେଶ୍ୱର ଲାଗି ତମେ ଦାନ ଦେବ ଭଲରେ ବେଲେ ପରମେଶ୍ୱରର ଦାନ ସମୟରେ ବି ଶୈତାନ କହିବା, ତୋର ପରା କିଏ ନେଇ ଦେବା? ତାର ତମେ କୁହ, ମୁଇଁ ନା କିଏ ଦେସି କେ? ବୁଝିପାରୁଛ ମୁଇଁ କାଣା କହୁଛେ ତମମାନକେ? ମୁଇଁ ତମକୁ ଆଜି ସଚେତନ କରୁଛେ। ତମେ ଯାହା ବି କରୁଛ, ତୁମର ଭିତରେ ପ୍ରାଇଡ ନେଇ ଆସ। କଲା ପରେ ଭୁଲି ଯାଅ। ମୁଇଁ ପାଷ୍ଟରକେ ଗୋଟେ 1000 ଦେଲି, ଭୁଲି ଯାଅ। ଛାଡ଼ାକେ ମନେ ନାଇଁ ପକ, ମୁଇଁ ଦେଇଛେ, ହେ ନାଇଁ ଦେବାର, ମୁଇଁ ଦେଇଛେ, ଏନ୍ତା ନାଇଁ ଆଣ, ଭୁଲି ଯାଅ। ମୁଇଁ ଦେଇଦେଲି, ପ୍ରଭୁ ମତେ ଗ୍ରହଣ କଲେ, ସରଲା, ଭୁଲି ଯାଅ। Hallelujah, hallelujah. ଯୀଶୁ କହିଲେ, ତମର ଇ ହାତ ଦେଲେ ଇ ହାତ ନେଇ ଜାଣବାର ଅଛି। ଏଇ ପ୍ରକାର ଗୁପ୍ତରେ କାର୍ଯ୍ୟ କର। ତମେ ପ୍ରାଇଡ କେ ତମର ଅନ୍ତରରେ ମୌକା ନାଇଁ ଦିଅ, ଗର୍ବ କେ ତମର ହୃଦୟରେ ଆସବା ଲାଗି ମୌକା ନାଇଁ ଦିଅ। ବୁଝିପାରୁଛ ତ? ନହେଲେ ମୋର ପ୍ରିୟ ମାନେ, ମୁଇଁ ଆଚ୍ଛା ଆଚ୍ଛା ଲୋକକେ ଦେଖିଛେ, ତଲେ ପଡସନ୍, ଆଲୁ ନେଇ କି ସାରୁ ନେଇ, ତାପରେ କିଛି ବି ନେଇ ଧରି ପାରନ୍। ଲାଷ୍ଟକେ ତାଙ୍କର ସେବା, ତାଙ୍କର ଜ୍ଞାନ, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ସବୁ ଟ୍ୟାଲେଣ୍ଟ ଲାଷ୍ଟକେ ନଷ୍ଟ ହେଇଯାଇଛି। ଭଲରେ ବୁଝ ମୁଇଁ କାଣା କହୁଛେ ଆଜି ତମମାନକେ। ମୁଇଁ ବେଶୀ ଲମ୍ବା ନାଇଁ କହେ, କିନ୍ତୁ ଯାହା କହିବି, ईंट का जवाब पूरा पत्थर से बोला। ବୁଝିପାରୁଛ ତ? ଭଲରେ ବୁଝ ବାଇବଲ କାଣା କହିସି। ତମକେ ତୁମର କ୍ୱାଲିଟି କେ ନେଇକିନା ଶୈତାନ ତୁମର ଭିତରେ ପ୍ରାଇଡ ଆନବା। ସେହି ପ୍ରକାର ଶୈତାନ ହେଇଯାଇଥିଲା। ତାର ସୌନ୍ଦର୍ଯ୍ୟ, ତାର କ୍ୱାଲିଟି, ତାର ଜ୍ଞାନ, ତାର ଏଇ ବିଷୟ ମାନକେ ଦେଖିଲା ପରେ ସେ ରଙ୍ଗ ୱେରେ ଯାଇକିନା ପରମେଶ୍ୱର ଇଚ୍ଛା, ପରମେଶ୍ୱରର ଯୋଜନା, ପରମେଶ୍ୱର କେନ୍ ଲାଗି ବନେଇଥିଲେ, ଏଇ ସବୁ ପାସରିକିନା ଈଶ୍ୱରଙ୍କ ବିରୋଧରେ ପଳାଇଗଲା। ସେଥିଲାଗି ଆଜି ଆମମାନେ ଯୀଶୁ କହିଲେ, 70 ଜଣ ଫେରି ଆସିଲା, କହିଲେ, ପ୍ରଭୁ, ଆମେ ମିରାକଲ୍ସ କରିଦେଲୁ, ଆମେ ବଡ ବିଷୟ କରିଦେଲୁ, ଆମେ ଚମତ୍କାର କରିଦେଲୁ, ଆମେ ଭବିଷ୍ୟବାଣୀ କରିଦେଲୁ, ଗ୍ରାମରେ ଆମେ ବଡ ବଡ ସେବା କରିଦେଲୁ। କିନ୍ତୁ ଯୀଶୁ ସେ ଜାଗାରେ ସେମାନଙ୍କୁ ଖୁସି ନେଇ ହେଇ। ଯୀଶୁ ଗୋଟେ ଡିଫରେଣ୍ଟ ପ୍ରିଚର। ଏ ଆମର ପରି ନାଇଁ ସେ ଯେ ବା ସେବା କଲା ଆଡ଼େ ଟିକେ ସାରି ଦେସି ଆମକୁ ଭଲ ଭଲ ବା। ଯୀଶୁ ସେନ୍ତା ଲୋକ ନାଇଁ ସେ। ଯୀଶୁ ସତ୍ୟରେ ସେବା କରୁଥିଲେ ଆର୍ ସେ ମନୁଷ୍ୟକେ ସତର୍କ କରବା ଲାଗି ବେଲେ ବେଲେ ସତ୍ୟତା କହୁଥିଲେ ସବୁବେଲେ। ବୁଝିପାରୁଛ ତ? ଆମର ପରି ନାଇଁ, ଡିଫରେଣ୍ଟ ପ୍ରିଚର ସେ। ଆଉ ସେ କହିଲେ, ମୁଇଁ ଶୈତାନ କେ ବିଜୁଲି ପରି ପଡବାଟା ମୁଇଁ ଦେଖିଛେ, ଆର୍ ତୁମେ ମାନେ ଲୂକ ବାହାର କର ଏବେ। 17 ପଢିଲା ପରେ 18ରୁ ପଢ, କାଣା ଲେଖା ଯାଇଛେ, ଯୀଶୁ ଏବେ କାଣା କହୁଛନ୍, ଆର୍ ମୁଇଁ ଆଜି ତୁମକେ କାଣା ଶିଖେଇବା ଲାଗି ଚାହୁଁଛେ, ସେଟାକେ ଭଲରେ ଶୁଣ।
କିନ୍ତୁ ସେ ସେମାନଙ୍କୁ କହିଲେ,
ସେ ସେମାନଙ୍କୁ କହିଲେ, ବିଜୁଲି ପରି
ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା
ଶୈତାନ କେ ପଡବାଟା ମୁଇଁ ଦେଖିଛେ।
ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି।
ଦେଖ, ମୁଁ ତୁମମାନଙ୍କୁ ସାପ ଆଉ ବିଛା ଉପରେ ଚାଲବାର କ୍ଷମତା ଦେଇଛେ।
ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି।
ଶତ୍ରୁର ସମସ୍ତ ଶକ୍ତି ଉପରେ ବି କ୍ଷମତା ଦେଇଛେ।
ଆଉ କିଛି କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ।
କିଛି କୌଣସି ପ୍ରକାର ତୁମମାନଙ୍କୁ କ୍ଷତି ନେଇ କରେ।
ତଥାପି ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି,
ତଥାପି ଆତ୍ମା ମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି, ଇରେ ଆନନ୍ଦ ନେଇ କର।
ଏଥିରେ ଆନନ୍ଦ କର ନାହିଁ। କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି,
ତୁମମାନଙ୍କ ଯେ ନାମ ସ୍ୱର୍ଗରେ ଅଛି କି ନାହିଁ, ହେରେ ଆନନ୍ଦ କର।
ଏଥିରେ ଆନନ୍ଦ
ଶୁଣୁଛ କି ନି ଭଲରେ? Hallelujah, hallelujah. ତୁମେ ଭୂତ ଛଡେଇ ଦେଲ, ତୁମେ ମିରାକଲ କରିଦେଲ, ତୁମେ ବଡ କାମ କରିଦେଲ, ସେରେ ତୁମମାନେ ଆନନ୍ଦ ନେଇ କର। ତୁମର ନାଁ ସ୍ୱର୍ଗରେ ଅଛି କି ନେ, ସେ ବିଷୟରେ ଆନନ୍ଦ କର। ତୁମର ନାଁ ଲେଖା ଯାଇଛେ କି ନେ, ସେରେ ଆନନ୍ଦ କର। ମୁଇଁ ଗୋଟେ ବଡ ପ୍ରିଚର ହେଇଗଲି, ହଜାର ହଜାର ଲୋକ ଠାରେ। ଆଜି କିଛି ଲୋକମାନେ ଗୋଟେ 10,000 ଲୋକ ଠାରେ ପ୍ରଚାର କରିଦେଲେ ତ 18 ଲୋକକେ କହି ବୋଲତ ଆମେ। ମୋକେ ଡାକିଥିଲେ, ମୁଇଁ ନାଇଁ ଗଲି, ସେମାନେ ଡାକିଲେ, ମୋର ପ୍ରଚାର ଶୁଣିଲେ ଆର୍ ଡାକିଲେ। ଏନ୍ତା ଲୋକମାନକେ ମୁଇଁ ଭେଟିଛେ ମୋର ଜୀବନରେ, ସରିଯିବା କଥା। ମୁଇଁ ଆରେ ତାଙ୍କର ବର୍ଣ୍ଣନା ନାଇଁ କରିପାରେ।
କିନ୍ତୁ ବାଇବେଲ କହୁଛେ, ଏ ବିଷୟରେ ଆନନ୍ଦ ନାଇଁ କର, ଏଇଟା ହେବା କାଏଁ କି ତୁମେ ମୋର ଅନୁଗାମୀକାରୀ, ତୁମେ ମୋର ଶିଷ୍ୟ, ମୁଇଁ ତୁମକେ ଅଧିକାର ଦେଇଛେ। ତୁମର ବିଶ୍ୱାସରେ ଏଇ ଜିନିଷ ମାନେ ହେବା, କିନ୍ତୁ ଏହିରେ ଆନନ୍ଦ ନାଇଁ କର, ଆନନ୍ଦ କର କି ତୁମର ନାଁ ସ୍ୱର୍ଗରେ ଅଛି କି ନାଇଁ। କାଏଁ କି ଏହି ଜିନିଷରେ ବେଲେ ବେଲେ ଗର୍ବ ଉତ୍ପନ୍ନ ଆଇସି। ଏହି ଜିନିଷରେ ବେଲେ ବେଲେ ତୁମମାନେ ରଙ୍ଗ ଲିଡ ହେଇଯିବ। ଏହି ଜିନିଷରେ ବେଲେ ବେଲେ ତୁମମାନେ ଅଲଗା ବାଟେ ପଲେଇ ଯିବ। ସେଇ ଲାଗି ଏଇଟାକେ ଇମ୍ପୋର୍ଟାନ୍ସ ନାଇଁ ଦିଅ କହିଲେ ଯୀଶୁ। ବୁଝିପାରୁଛ ତ? ଏନ୍ତା ହଉଛେ ନା, ବେଲେ ବେଲେ ଲୋକମାନେ ରଙ୍ଗ ୱେରେ ପଲେଇ ଯାଉଛନ୍। ବାଇବେଲ କହିସି, ଗୋଟେ ବ୍ୟକ୍ତି ବିଷୟରେ ମୁଇଁ କହିବି, ତୁମକୁ ବୁଝା ପଡବା। ତାର ନାଁ ହଉଛେ ସାମସନ। ସମସ୍ତେ ଜାଣିଥିବେ। ହାଲେଲୁୟା। କିଏ କିଏ ଜାଣିଛ ସାମସନକେ? ଜାଣିଛ କି ନାଇଁ ସାମସନକେ? ଆମର ଗାଁରେ ରହୁଛନ୍। Praise the Lord. ସାମସନକେ ପରମେଶ୍ୱର ଆହ୍ୱାନ କଲେ ମା ଗର୍ଭରୁ ଜନ୍ମ ହେବା ପୂର୍ବରୁ, ଆର୍ କହିଲେ, ଏ ପୁଅରେ ମୋର ଯୋଜନା ଅଛି, ଆର୍ ଏଇ ପୁଅ ମୋର ଦ୍ୱାରା ଗୋଟେ କାର୍ଯ୍ୟ କରବା, ପେଲିଷ୍ଟିୟ ମାନଙ୍କର ବିରୋଧରେ ଠିଆ କରବା ଲାଗି ସାମସନକେ ଉତ୍ପନ୍ନ କଲେ। ଆର୍ ସବୁଠାରୁ ଉତ୍ତମ ବିଷୟ ଦେଲେ, ବଳ ଦେଲେ। ହେ ନା? କାଣା ଦେଲେ? ବଳ ଦେଲେ। ବାହୁବଲି ଦେଖିଛ କି ନାଇଁ? ବାହୁବଲି ଏଟା ଖାଲି ରିଲ ନାଇଁ, କିନ୍ତୁ ସାମସନ ରିଏଲ ନେ ଥିଲା ସେ ବଳ। ଏହି ପ୍ରକାର ବଳ ଥିଲା, ଗୋଟେ ଗଧ ଥମଣିରେ 1000 ଲୋକକେ ମାରଲା, 300ଟା କୁଲିଆକେ ଧରଲା, ନିଆଁ ଲଗେଇଦେଲା, ଆଚ୍ଛା ଆଚ୍ଛା ଲୋକମାନଙ୍କର ସହିତ ସେ ଯୁଦ୍ଧ କଲା, ଆଉ ଥରେ ବି ଯୁଦ୍ଧ ନାଇଁ ହାରି। କେତେ ଚେଷ୍ଟା କରି ଦେଖିଲେ ଏ ବ୍ୟକ୍ତିକେ ହରେଇବା ଲାଗି, କିନ୍ତୁ ଥରେ ବି ଏ ବ୍ୟକ୍ତିକେ ହରେଇ ନାଇଁ ପାରି, କାହିଁକି ସେ ପରମେଶ୍ୱର ଆଡୁ ବଳ ପାଇଥିଲା। Praise the Lord. Car ଆଡୁ ବଳ ପାଇଥିଲା? ପରମେଶ୍ୱର ଆଡୁ ବଳ ପାଇଥିଲା। ସେଥିର୍ଲାଗି ଏହି ବ୍ୟକ୍ତିକେ ହରେଇବା ଲାଗି ମନୁଷ୍ୟ ଜାତି ମଧ୍ୟରେ କିଏ ବି ଉତ୍ପନ୍ନ ନାଇଁ ହେଇପାରେ, କିଏ ବି ତାର ସାମ୍ନାରେ ଯାଇ ନାଇଁ ପାରେ, କାହିଁକି ଈଶ୍ୱରଙ୍କ ଆଡୁ ବଳ ପାଇଥିଲା। ନିଜେ ଜିମ୍ ଯାଇକିନା ବଳ ନେଇ ସେ। କାର ଆଡୁ? ଈଶ୍ୱରଙ୍କ ଆଡୁ। ସାମସନ ଗୋଟେ ବିଲ୍ଡର ଥିଲା ନାଇଁ ଭାବ, ଗୋଟେ ନର୍ମାଲ ଆମର ପରି ମନୁଷ୍ୟ, କିନ୍ତୁ ତାର ବଳ ଈଶ୍ୱରଙ୍କର ଆଡୁ ଥିଲା। ସେଥିର୍ଲାଗି ସେ ସବୁ ଜିନିଷକେ ଇଜିଲି ଲଢୁଥିଲା, କରୁଥିଲା, ଆର୍ ତାର ଭିତରେ ବେଶୀ ଷ୍ଟ୍ରେନ୍ଥ ଥିଲା। କିନ୍ତୁ ମନେ ପକେଇ ଦଉଛେ ଆମେ ଗୋଟେ ବିଷୟ, ତାର ବଳ ଏତେ ଥିଲା, ସେ ବଳ ଦ୍ୱାରା, ତାର ବଳକେ ଭାବିକିନା ସେ ମୁଇଁ କାଣା ବି କରିପାରସି, ମୋର ଦ୍ୱାରା ବଳ ଅଛେ, ମୋର ଭିତରେ ଶକ୍ତି ଅଛେ, ମୁଇଁ କାଣା ବି କରିପାରସି ବୋଲି ସେ ଧୀରେ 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 କାଣା କଲା, ମିସଲିଡ ହେବା ଲାଗି ଗଲା। ବୁଝିପାରୁଛ ତ? ମୋର କଥା ଭଲରେ ଶୁଣ, ବୁଝିପାରବ। ତାର ବଳ ଥିବା ଦ୍ୱାରା ସେ କାଣା ଚିନ୍ତା କଲା, ମୁଇଁ କେନରେ ଯାଇକିନା ବି କାଣା କରିପାରେ, ମୁଇଁ କେନ୍ ଜାଗାରେ ଠିଆ ଉଠିକିନା ବି କାଣା କରିପାରେ। ବେଲେ ବେଲେ ପଇସାରେ ବଳ କରବା ଲୋକମାନେ ଏନ୍ତା କହେସନ୍, ମୋର ମନ, ତମେ କହବା ଲୋକ, ମୋର ପଇସା, ମୁଇଁ ଜାଣା ବି କରବି, ମୁଇଁ ଚର୍ଚ୍ଚ ଲାଗି କରବି, ନାଇଁ କରେ, ମୁଇଁ ଘିନି ଖାଇବି, ମୁଇଁ ଘରେ, ମୋର ଇଚ୍ଛା। ବେଲେ ବେଲେ ଆମର ଭିତରେ ଈଶ୍ୱର ଦେଇଥିବା ବିଷୟ ମାନକେ ଆମେ ଇଚ୍ଛା କରି କରି ଅଲଗା ଅଲଗା ବିଷୟରେ ଉତ୍ପନ୍ନ କରି ବେକାର କରିଦଉଛୁ। ସେଇ ପ୍ରକାର ବଳ ପାଇଥିଲା, ବଳ ପାଇବା ସକାଶେ ସେ କାଣା କରୁଛେ ଜାଣିଛ ତ? ତାର ବଳ ଦ୍ୱାରା ମୁଇଁ କେନରେ ବି ଯାଇପାରସି, ମୁଇଁ କେନ୍ ଜାଗାରେ ବି ଉପସ୍ଥିତ ହେଇପାରସି, କେନ୍ ଜାଗାରେ ମୁଇଁ ଯାଇକିନା କାର୍ଯ୍ୟ କରିପାରସି, କାଏଁ କି ମୋର ନେ ବଳ ଅଛେ। ଆର୍ ସେ ବଳ ତାକେ ପରମେଶ୍ୱର ଇଚ୍ଛାରେ ଯିବା ଲାଗି ଆରମ୍ଭ କରିଦେଲା। ପ୍ରଭୁ କାଁ ଯେ ବଳ ଦେଇଥିଲେ? ପ୍ରଭୁ ବଳ ଦେଇଥିଲେ ତାଙ୍କର ଇଚ୍ଛାରେ ବଞ୍ଚିକିନା ପେଲିଷ୍ଟିୟ ମାନଙ୍କର ବିରୋଧରେ ଠିଆ ହେବା ଲାଗି। କିନ୍ତୁ ଏହି ବଳ କାଣା କରୁଛେ? ସେ ମନ ଇଚ୍ଛା କଲା। କେତେବେଲେ ଦଲିଲା ପାଖେ ପଲେଇ ଯାଉଛେ, କେତେବେଲେ ଆର୍ ଗୋଟେ ଝିଅ ପାଖେ ପଲେଇ ଯାଉଛେ, କାଁ ଯେ ତାର ବଳ ଅଛେ। ଆର୍ ବଳ ଦ୍ୱାରା ସେ ପରମେଶ୍ୱର ଇଚ୍ଛା ବିରୋଧରେ ଯିବାଟା ଆରମ୍ଭ କଲା। ସେ ବଳ ତାର ଜୀବନରେ ଗର୍ବ ଉତ୍ପନ୍ନ କଲା। ସେ ଚାହିଁଲା, ମୁଇଁ ଯେନେ ବି ଯାଇକିନା ଲଢି ପାରବି, ମୁଇଁ ଭାଗି ଆସି ପାରବି, ମୁଇଁ ବାହାରି ଯିବି ସେରୁ ବୋଲିକିନା ସେ କାଣା କରୁଛେ, ଗୋଟେ ଝିଅର କୋଳରେ ଯାଇକିନା ଶୋଉଛେ। କେନେ ଶୋଉଛେ? କୋଳେ। କାଁ ଯେ ସେ ଏତେ ସାହସ କରୁଛେ? କାଁ ଯେ କି ତାର ନେ ବଳ ଅଛି। ପରମେଶ୍ୱର ବେଲେ ବେଲେ ଆମକେ କିଛି ଟ୍ୟାଲେଣ୍ଟ ଦେଲା ପରେ ଆମମାନେ ସେ ଟ୍ୟାଲେଣ୍ଟକେ ନେଇକିନା ବେଶୀ ପ୍ରାଇଡ ହେଇଯାଇସୁ, ମୁଇଁ ବାହାରି ଯିବି, ମୁଇଁ ଆଜି ଫାଷ୍ଟିଂ କରିଛେ, କଲେଜ ସାମ୍ନାରେ ଠିଆ ଉଠଲେ ବି କେନ୍ ଟୁକିଲ ମକେ ଆକର୍ଷଣ ନାଇଁ କରିପାରେ ବୋଲୁଛୁ ଆମେ। କିନ୍ତୁ ପରମେଶ୍ୱର ଇଚ୍ଛା ନାଇଁ ସେ ଯେ ତମେ ଫାଷ୍ଟିଂ କରି କଲେଜ ସାମ୍ନାରେ ଠିଆ ଉଠ ବୋଲି।
ପରମେଶ୍ୱର ବଳ ତାକେ ଦେଇଥିଲେ ଯାଇକିନା ଦଲିଲାର କୋଲେ ଶୋଇବା ଲାଗି ନାଇଁ ସେ। ବୁଝୁଛ କି ନାଇଁ ମୋର କଥା? ପରମେଶ୍ୱର ତାକେ ବଳ ଦେଇଥିଲେ ଅଲଗା କାର୍ଯ୍ୟ ଲାଗି, କିନ୍ତୁ ଇ କାଣା କରୁଛେ? କାଣା କରୁଛେ? ଇ ତାର ଇଚ୍ଛାରେ ବ୍ୟବହାର କରୁଛେ ସେ ବଳକେ, ଆରୁ ଦଲିଲାର କୋଲେ ଶୋଉଛେ। ପ୍ରଭୁ ତୁମକେ ଫାଷ୍ଟିଂ କରବା ଲାଗି ଚାଳନା ଦେଲେ, ବଳ ଦେଲେ, ପ୍ରେୟର ଦେଲେ, ସବୁ ଦେଲେ ବି ଅଲଗା ଇଚ୍ଛା ଲାଗି। ମୁଇଁ ଫାଷ୍ଟିଂ କରିଛେ ଆଜ୍ଞା, କାଣା ଭାବୁଛେ? ପେଇ କଲେ ସାମ୍ନାରେ ଠିଆ ହବି, ଯେତେ ହିରୋଇନ ମାନେ ସେମାନେ ଗୋଟେ ଲୋକ ମୋକେ ପକେଇ ନାଇଁ ପାରୁ। ଦେଖବ ଆଜ୍ଞା, ପ୍ରଭୁ ତମକେ ଫାଷ୍ଟିଂ କରିକିନା ପେ କଲେଜରେ ସାମ୍ନାରେ ଠିଆ ଉଠବା ଲାଗି ନାଇଁ କହି, ତମକେ ପ୍ରେୟର କରବା ଲାଗି କହିଲେ ଗୋଟେ ରୁମରେ ବସିକିନା। ବୁଝିପାରୁଛ? ଆମର ଟ୍ୟାଲେଣ୍ଟକେ ଆମେ ଗଲତ ବ୍ୟବହାର କରି ଆମର ଭିତରେ ପ୍ରାଇଡ ଆସୁଛେ, ଆମେ ନଷ୍ଟ ହେଇଯାଉଛୁ ତାପରେ। ବୁଝିପାରୁଛ ତ ମୁଇଁ କାଣା କହୁଛେ? ହାଲେଲୁୟା। ମୁଁ କିଛି ସମୟ ପରେ ମୁଇଁ ସମାପ୍ତ କରିବି। ଭଲରେ ଶୁଣ, ମୁଇଁ ଆଜି କାଣା କହିବା ଲାଗି ଯାଉଛେ। ଆର ସାମସନକେ ପ୍ରଭୁ ବଳ ଦେଇଥିଲେ ଦଲିଲାର କୋଳରେ ଶୋଇବା ଲାଗି ନାଇଁ ସେ, ମନ ଇଚ୍ଛା ଯାଇକିନା ଜୀବନ କରବା ଲାଗି ନାଇଁ ସେ, ଯାହା ବି ବଳ ଦ୍ୱାରା କରିଦେବା ଲାଗି ନାଇଁ ସେ। କିନ୍ତୁ ଏ ବ୍ୟକ୍ତି କଲା, ତାର ବଳରେ ମନ ଇଚ୍ଛା କଲା, ଯାହା ଇଚ୍ଛା ଲାଗଲା ସେଟା କଲା, ଯେନ୍ ବିଷୟ ହେଲା ସେଟା କଲା। ଆର ଗୋଟେ ସମୟରେ ଦଲିଲାର କୋଲେ ଶୋଇ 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 ତାର ସିକ୍ରେଟ କହିଦେଲା। କାଣା ହେଲା ତାର ଶେଷ? ବାଲ କାଟା ହେଲା, ତାର ଚୁଟି କାଟିଦେଲେ, ପରମେଶ୍ୱର ତାକେ ଛାଡ଼ିଦେଲେ ଲେଖା ଅଛି। ତୁମକେ ଲାଗବା ମୁଇଁ କରିଦେବି, ତୁମକେ ଲାଗବା ମୁଇଁ ଜାଣା ବି କରିଦେବି, ମତେ ଏଇଟା ଅଛେ, ମନେ ଟଙ୍କା ଅଛେ, ମନେ ବଳ ଅଛେ, ମନେ ଏଇ ଟ୍ୟାଲେଣ୍ଟ ଅଛେ, ମୁଇଁ ଯେନରେ ଯାଇକିନା କରିଦେବି ଭାବିଥିବ। କିନ୍ତୁ ଯେତେବେଳେ ପରମେଶ୍ୱର ଆମମାନକେ ଛାଡ଼ିଦେବେ ନା, ଖେଲ ଖତମ ହେଇଯିବା ତୁମର। ଈଶ୍ୱରଙ୍କ ଦୟା ଅଛେ, ଈଶ୍ୱରଙ୍କ ସହାୟତା ଅଛେ, ଈଶ୍ୱରଙ୍କ ବଳ ଅଛେ ତୁମର ଭିତରେ। ଜଲ୍ଦି ଫେରି ଆସ ଦଲିଲାର କୋଲରୁ, ନେଇ ଶୋ ଦଲିଲାର କୋଲରୁ, ପଳେଇ ଆସ। ଦଲିଲା ତୁମର ମୁଡକେ ସ୍ୱାରି ସ୍ୱାରି ପଚରାବା, ଧନ କୁହ ନା ସେଟା କାଁଟା ଯେ। ଜଲ୍ଦି ଫେର। ତୁମର ଟ୍ୟାଲେଣ୍ଟକେ, ତୁମର ସ୍କିଲକେ, ତୁମର ବଳକେ ନେଇକିନା ଦଲିଲାର କୋଳରେ ନେଇ ଢାଲ, ଫେରି ଆସ। କାଁଜେ କି ପରମେଶ୍ୱର ଚାହୁଁଛନ୍, ଅଲଗା ଇଚ୍ଛା ତୁମ ଠାରେ ଅଛି। Praise the Lord. Samson କାଣା କଲା? ସେ ବଳରେ ଗର୍ବିତ ହେଇକିନା ତାର ସିକ୍ରେଟ କହିକିନା ପରମେଶ୍ୱର ଆତ୍ମା ତାକେ ଛାଡ଼ିଦେଲା। ପରମେଶ୍ୱର ଆତ୍ମା ଛାଡ଼ିଲା ପରେ କାଣା କଲେ? ଫାଷ୍ଟ ତାର ଦୁଇଟା ଆଖି କଣା କରିଦେଲେ ଆର୍ ତାକେ ଜେଲରେ ରଖିଲେ। ତାର ଶେଷ ତୁମମାନେ ଜାଣିଛ କେନ୍ତା ହୀନସ୍ତାର ହେଲା। ଯେନ୍ ବଳରେ ବୁଲବା ଲୋକ, ଯେ ହଜାର ଲୋକକେ ମାରବା ଲୋକ, ତାର ଭୁଲ ଯୋଗୁ ସେ ତୁଚ୍ଛ ହେଇଗଲା। ଲୋକମାନେ ତାକେ ତୁଚ୍ଛ କଲେ, ଥୁକଲେ, ମାରଲେ, ନିନ୍ଦା କଲେ। ଆଉ ସେ ପୁରା ତାର ବଳରେ ଥିବା ଲୋକ, ତାର ବଳ ଏବେ ପଳେଇଗଲା ତାର। ବୁଝିପାରୁଛ ମୁଇଁ କାଣା କହୁଛେ? ହାଲେଲୁୟା।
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 ତୁମର ଯେନ୍ ଟ୍ୟାଲେଣ୍ଟ ଅଛେ, ଯେନ୍ ସ୍କିଲ୍ ତୁମକେ, ଯେନ୍ ବିଷୟ ତୁମକେ ଗଡ ଦେଇଛନ୍, ସେଟା ତୁମେ ରଙ୍ଗ ବ୍ୟବହାର କରବାର ଲାଗି ନାଇଁ ସେ, ତୁମର ଇଚ୍ଛାରେ ବ୍ୟବହାର କରବାର ଲାଗି ନାଇଁ ସେ। ବୁଝିପାରୁଛ ତ? ତୁମର ମନ ଇଚ୍ଛା ସେଟାକେ ୟୁଜ କରବାର ଲାଗି ନାଇଁ ସେ, କାହାକେ ଖୁସି କରବାର ଲାଗି ବ୍ୟବହାର କରବାର ଲାଗି ନାଇଁ ସେ। ପ୍ରଭୁ ତୁମକେ କ୍ୱାଲିଟି ଦେଇଛନ୍, ଟ୍ୟାଲେଣ୍ଟ ଦେଇଛନ୍, କିଛି ବିଷୟ ଦେଇଛନ୍, ସମସ୍ତଙ୍କୁ ଅଛେ ଏ ବିଷୟ। ଈଶ୍ୱରଙ୍କ ଗୌରବ ଉତ୍ପନ୍ନ କର, ଗର୍ବ ଉତ୍ପନ୍ନ ନାଇଁ କର ସେନେ। ମୁଇଁ ଭଲ ଗୀତ ଗାନି ଯାଇଛେ ବୋଲିକିନା ଓ ହୋ ହୋ ହୋ, ଯେନେ ଯାଇକିନା ନାଟ ନେ ଛନେ ଗାଇଦେଲେ, ମେଲୋଡି ନେ ଛନେ ଗାଇଦେଲେ ନାଇଁ ହୁଏ। ତୁମର ଟ୍ୟାଲେଣ୍ଟକେ ରାଇଟ ଜାଗାରେ ବ୍ୟବହାର କରବାର ଅଛି, ତୁମର ଟ୍ୟାଲେଣ୍ଟକେ ଠିକ ଜାଗାରେ ବ୍ୟବହାର କରବାର ଅଛି। ବୁଝିଛ ତ? Hallelujah.
Hallelujah.
Praise the Lord. ମୁଇଁ ନାଚି ଜାନିଛେ ନା ବୋଲି ନାଇଁ, ମୁଇଁ ପେଟ ଦେଖାବି ଆର୍ ସେନେ ନାଚବି, ମତେ ପଇସା ମିଲବା। ଏଇଟା କାଣା ଉତ୍ପନ୍ନ କରୁଛ ତୁମେ? ତୁମେ ଅଧର୍ମ ଉତ୍ପନ୍ନ କରୁଛ, ପରମେଶ୍ୱର ଗୌରବ ନାଇଁ ସେ। ପ୍ରଭୁ ତୁମକେ କ୍ୱାଲିଟି ଦେଇଛନ୍ ଈଶ୍ୱରଙ୍କ ଗୌରବ ଉତ୍ପନ୍ନ କରବା ଲାଗି, କିନ୍ତୁ ବେଲେ ବେଲେ ଆମର ଟ୍ୟାଲେଣ୍ଟରେ ଆମେ ଗର୍ବିତ ହେଇକିନା ଆମ ପରମେଶ୍ୱର ଇଚ୍ଛାର ବିରୋଧରେ ପଲେଇ ଯାଉଛୁ। ସେଥିର୍ ଲାଗି ସାବୁନକେ ଅଭିଷେକ କରିଦଉଛୁ ଆର୍ ATM କେ ବି ଅଭିଷେକ କରିଦଉଛୁ, ଯାହାକି ପରମେଶ୍ୱର ବାକ୍ୟ ନେଇ କହେ। ଏଇଟା ରଙ୍ଗ ଲିଡ ହଉଛୁ ଆମେ। କାଏଁ ଆମେ ଜାଣୁଛୁ ସାବୁନକେ ଅଭିଷେକ କଲେ ବିକଲେ ପଇସା ମିଲବା, ସତ କି ନାଇଁ? ପଇସା ତ ମିଲବା, ଆର୍ କାଣା ତା? ତେଲକେ 200 ନ ବିକଲେ ପଇସା ମିଲବା। କିନ୍ତୁ ଆମର କ୍ୱାଲିଟି, ଆମର ଟ୍ୟାଲେଣ୍ଟକେ ଆମେ ରଙ୍ଗ ବ୍ୟବହାର କରୁଛୁ, ଯାହାକି ଆମର ଦ୍ୱାରା ସେଟା ଗର୍ବ ଉତ୍ପନ୍ନ ହଉଛେ। ଆର୍ ବେଲେ ବେଲେ ମୁଇଁ ଏନ୍ତା ବି ଦେଖିଛେ, କିଛି ଲୋକମାନେ ଭଲରେ ସେବା କରି ଚାଲିଲେ ସେମାନେ ପରମେଶ୍ୱର ଇଚ୍ଛାକେ ବି ଭୁଲି ଯାଏସନ୍।
ତାହେଲେ ତ ପରମେଶ୍ୱର କାଣା ଚାହୁଁଛନ୍ ସେଟା ତାଙ୍କେ ଲେନଦେନ ନେଇ, ସେମାନକେ ଜାଣା ଇଚ୍ଛା ଲାଗବା ମଣ୍ଡଳୀରେ ସେଟା କହିଦେବେ। ଗୋଟେ ଶୁଣୁଥିଲି ମୁଇଁ, ସେ ଯାଇକିନା କାନରେ ଡେର, ହଁ, କାନରେ ଦିୱାର ନେ କାନକେ ଲଗାଅ, ହଁ, ଅଭିଷେକ ପାଇବ, ଲଗାଅ, କାନକେ ଲଗାଅ। ବେଲେ ସେମାନେ ଯେନ୍ ଅଥରିଟି ମିଲଲା, ସେଟାକେ ଯାହା ଇଚ୍ଛା ସେମାନେ ତାହା କରିଦେଲେ। ପ୍ରଭୁ ଯୀଶୁ ବାଡ଼ି ଧରିକିନା ଜଗିଛନ୍ ସେନ୍ତା ଲୋକମାନକେ, ପଛଆଡ଼େ ଲାଲ କରିଦେବେ ସତେ। ସେଥିର ଲାଗି ଯୀଶୁ ଶିଷ୍ୟମାନକେ କହିଲେ, ଏ ଜିନିଷକେ ଏତେ ଇମ୍ପୋର୍ଟାନ୍ସ ନାଇଁ ଦିଅ, ଏଇଟା ହେବା, ଏଇ ଜିନିଷ ଘଟବା, ତୁମେ ବିଶ୍ୱାସ କରୁଛ, ମିରାକଲ୍ସ ହେବା, ଚମତ୍କାର ହେବା, ଓ 4 ଦିନରେ ମରବା ବ୍ୟକ୍ତି ବି ଉଠବେ ତୁମର ଦ୍ୱାରା, କିନ୍ତୁ ଏ ଜିନିଷରେ ଖୁସି ନାଇଁ ହୁଅ। କାହିଁକି ଜଣେ ବ୍ୟକ୍ତି ତାର ଟ୍ୟାଲେଣ୍ଟକେ ଦେଖି ଦେଖି ସ୍ୱର୍ଗରେ ଥିବା ଲୋକ ପାତାଳରେ ପଡ଼ିଗଲା। ଆମକେ କିଏ ପଚରାଉଛି? ଆଉ ଜଣେ ବ୍ୟକ୍ତି ଅଛି, ସାମୁଏଲ, ସରି, ସାଉଲ। ସାଉଲ ବିଷୟରେ ଆପଣମାନେ ଜାଣିଥିବେ। ପରମେଶ୍ୱର, କିଛି ଟାଇମ ମୁଇଁ ନେବି, ତାପରେ ମୁଇଁ କହିବି, ଆପଣମାନେ ଜାଣବାର ଅଛି ଭଲରେ, ସେଥିର୍ଲାଗି ମୁଇଁ ବିଳମ୍ବ କରିବି କହୁଛେ। ହାଲେଲୁୟା। ହାଲେଲୁୟା। ଏବେ ଆଉ ଗୋଟେ ବ୍ୟକ୍ତି ବିଷୟରେ ଆମେ ଦେଖିବା, ସେ ହଉଛି ସାଉଲ। ପରମେଶ୍ୱର ସାଉଲକେ ରାଜା ହେବା ଲାଗି ମନୋନୀତ କଲେ। ଆର ଲେଖା ଅଛେ, ସାଉଲ କାଣା କରୁଥିଲା? ମୁଇଁ ରାଜା ନେଇ ହୁଏ ବୋଲିକରି ମନା କରୁଥିଲା। କାଏଁ କି ମୁଇଁ ଗୋଟେ କ୍ଷୁଦ୍ର ବଂଶର ଲୋକ, ମୁଇଁ ରାଜା ହେବାର ଯୋଗ୍ୟ ନାଇଁ ସେ ବୋଲି ମନା କରୁଥିଲା। ବୁଝିପାରୁଛ? ମୁଇଁ ଗୋଟେ ଛୋଟ ଜାତିର ଲୋକ, ମୁଇଁ ରାଜା ହେବାର ଯୋଗ୍ୟ ନାଇଁ ସେ, କିନ୍ତୁ ପରମେଶ୍ୱର ତାକେ ରାଜା ହେବା ଲାଗି ମନୋନୀତ କଲେ। ହାଲେଲୁୟା। ଏବେ ମନୋନୀତ କଲା ପରେ ସେ ରାଜା ହେଲା। ରାଜା ହେଲା ପରେ ପରମେଶ୍ୱର ତାର ଦ୍ୱାରା ଅନେକ ବିଷୟରେ ଜୟ ଉତ୍ପନ୍ନ କଲେ, ଅନେକ ବିଷୟରେ ଜୟ ଦେଲେ। ସେ ଜୟ ପ୍ରଦାନ କଲା ପରେ, ତାର ରାଜ୍ୟ ବଢିଲା ପରେ ତାର ବାକ୍ୟ ଚାଲିଲା ରାଜ୍ୟ ନେ। ଏବେ ସୀମାଞ୍ଚଳ ଭାଇକେ ବାମନିଗୁଡ଼ା ନା ତାଙ୍କର କଥା ଚାଲିଲା। ବୁଝିନିଅ। ସୀମାଞ୍ଚଳ ଭାଇ ଯାହା କବାଟ ଢାପ 6 ବଜେ ବେଲେ ସବୁ ଢାପବେ। 6 ବଜେ ବାହାର ବୋଲେ କାହିଁକି ସେ ତାଙ୍କର ଅଧିକାର ଚାଲିଲା। ଏବେ ସୀମାଞ୍ଚଳ ଭାଇ ଭିତରେ କାଁ ମୋର ପରା ବୁଆ, ମୋର ବାକ୍ୟ ଚଲସି। ଚନ୍ଦନ, ମୁଇଁ ସୀମାଞ୍ଚଳ ବାଗ, ମୋର ବାକ୍ୟ ବାମନିଗୁଡ଼ା ନେ ଚାଲସି। ମୁଇଁ କହିବେଲେ ଏବେ କବାଟ ଢାପବେ। ହେନ୍ତା ହେବା କି ନାଇଁ? ଯେତେବେଲେ ଆମର ଦ୍ୱାରା କିଛି ଗୋଟେ ମହାନ କାର୍ଯ୍ୟ ହେଇଗଲା, କେବେ ଆମେ ଭାବୁଛୁ ଏଇଟା ପ୍ରଭୁର ଗୌରବ ପାଉ ବୋଲି? ହେଁ? ଆମେ କାଣା ଭାବୁଛୁ? ମୋର ଦ୍ୱାରା ହେଇଛେ, ମୁଇଁ ପ୍ରାର୍ଥନା କଲି ବୋଲି ସେ ସୁସ୍ଥ ହେଲା, ନହେଲେ ନାଇଁ ହେଇଥିତା। ଗୋଟେ ଲୋକ ମତେ କହୁଥିଲା, ମୁଇଁ ତାଙ୍କର ନାଁ ନେଇ କହେ, ଗୋଟେ ପାଷ୍ଟର ମତେ କହୁଥିଲେ, ମୁଇଁ ଠିଆ ଉଠିଦେଲି, ସିନେ ଲୋକମାନେ ଠାଏ ଠାଏ ପଡିଲେ। ନିଜର କଥା କହି କହି ଈଶ୍ୱରକେ ଗୌରବ ଦେବାଟା ଭୁଲିଗଲେ। ସେଥିର ଲାଗି ଯୀଶୁ ଇ କଥା କହିଲେ ଆମମାନକେ କି ତୁମର ନାଁ ସ୍ୱର୍ଗରେ ଅଛି କି ସେନେ ଖୁସି ହୁଅ ବାବୁ। ଇରେ କାଣା ଅଛି? ଏଇଟା ଆଜି ନାଇଲେ କାଲି ତୁମେ ଛାଡି କରି ଯିବ, ତୁମର ଜାଗାରେ ଆର କେନ୍ ଅଲଗା ଲୋକ ସେବା କରବା। କିନ୍ତୁ ଯେ ନାଁ ତୁମେ ସ୍ୱର୍ଗରେ ପାଇବ, ସେଟା କିଏ ବି ଲିଭେଇ ନାଇଁ ପାରେ। ହାଲେଲୁୟା। ସେଟା କିଏ ବି ଲିଭେଇ ନାଇଁ ପାରେ, ସେଟା ସଦା କାଳ ଲାଗି ସେ ନାଁ ଥିବା। ବୁଝିପାରୁଛ ତ? ସାଉଲକେ ଯେତେବେଳେ ସବୁ ଅଥରିଟି ମିଳିଗଲା, ପାୱାର ମିଳିଗଲା, ସେ ତାର ବାକ୍ୟରେ ଦେଶ ଚାଲିଲା ପରେ ପରମେଶ୍ୱର ଯେନ୍ ଯେନ୍ ବାକ୍ୟ କହିଲେ, ସେ ବାକ୍ୟକେ ମାନବାଟା ଛାଡ଼ିଦେଲା। ପ୍ରଭୁ କହିଲେ, ଗୋଟେ ଜାଗାରେ ଯୁଦ୍ଧ କର, ପଶୁ, ମନୁଷ୍ୟ, ଗ୍ରାମ ସବୁକେ ବିନଷ୍ଟ କରିଦେବ କହିଲେ ପରମେଶ୍ୱର। କିନ୍ତୁ ସାଉଲ ଭିତରେ ଲୋଭ ଆସିଲା, କାହିଁକି ତାର ଅଧିକାର ଥିଲା, ଲୋକମାନକେ କହିଲେ ସେମାନେ ସେଟା ହିଁ କରବେ। ସେ କାଣା କଲା? ଉତ୍ତମ ଉତ୍ତମ ପଶୁମାନକେ ରଖିଦେଲା ସେ ବ୍ୟବହାର କରବା ଲାଗି। ପରମେଶ୍ୱର ପଠେଇଲେ ସାମୁଏଲକେ, ଯା ଏ ବ୍ୟକ୍ତିକେ କହ, ମୋର ବାକ୍ୟକେ ନାଇଁ ମାନବାର ଅଧିକାର ଆସିଲା ପରେ, ମୋର ବାକ୍ୟକେ ନାଇଁ ମାନବାର ତାକୁ ରାଜା ହେଲା ପରେ, ଯା କହ ମୋର ବିରୋଧରେ ପାପ କରିଛେ। ଆର୍ ଯାଇକିନା କହିଲେ, ତୁଇ ଭୁଲ କରିଛ। ସାଉଲ କାଣା ବୋଲଛେ? ନାଇଁ ତ ଆଜ୍ଞା, ମୁଇଁ କେତେବେଲେ କଲି? ନାଇଁ, ନାଇଁ କରବାର ମୁଇଁ। ଏନ୍ତା ବୋଲଛି, ମୁଇଁ ନାଇଁ କରବାର, ମୁଇଁ ପ୍ରଭୁର ବାକ୍ୟରେ ଚାଲିଛେ। ସାମୁଏଲ କହୁଛେ, ମିଥ୍ୟା କହୁଛୁ ତୁଇ।
ପ୍ରଭୁ ତୋକେ କହିଲେ ସବୁ ବିନଷ୍ଟ କରବା ଲାଗି, ତୁଇ କାଁ ଯେ ଲୋଭ ହେଲୁ ଆର୍ ପରମେଶ୍ୱର ବାକ୍ୟ ନେଇ ମାନି? ବେଲେ ବେଲେ ଆମକେ ଦେଇଥିବା ଅଧିକାରରେ ଆମେ ପରମେଶ୍ୱର ଇଚ୍ଛାରୁ ବାହାରେ କରିଦଉଛୁ। ସିଟ୍ ମିଲିଗଲା, ମୋର ଦ୍ୱାରା ସବୁ ଚାଲଲା ନା ବୋଲି ପ୍ରଭୁ ଯେନ୍ ବାକ୍ୟ କହୁଛନ୍, ସେ ବାକ୍ୟକେ ହଟେଇକିନା ଆମର ଇଚ୍ଛାରେ କରିଦଉଛୁ ସବୁ। ସେଥିର ଲାଗି ପରମେଶ୍ୱର ଆତ୍ମା ସାଉଲକେ ଛାଡ଼ିଦେଲା, ଆଉ ସେ ବ୍ୟକ୍ତି ଠାରେ ଦୁଷ୍ଟ ଆତ୍ମା ପଶିଗଲା ଲେଖା ଅଛି। ଏଥିର ଲାଗି ଆମମାନେ ଗର୍ବରେ ପତିତ ହଉଛୁ। ତୁମକେ ପ୍ରଭୁ ଗୋଟେ ଜିନିଷ ଲାଗି ଦେଲେ, ତାକେ ଅଲଗା ରାସ୍ତାରେ ଆମେ ବ୍ୟବହାର କରିଦଉଛୁ। ପ୍ରଭୁ ତୁମକେ ସେବା କରବା ଲାଗି ଦେଲେ, କିନ୍ତୁ ଧନ ପାଇବା ଲାଗି ଆମେ ସେବା କରିଦଉଛୁ ମିଥ୍ୟା କହିକିନା। ପ୍ରଭୁ ଆମକେ ସେବା କରବା ଲାଗି ଦେଲେ ବେଲେ ଆମେ ସେବା ନାଇଁ କରବା, ଆମର ଟ୍ୟାଲେଣ୍ଟ ଶୋ କରବା ଲାଗି ସେବା କରିଦଉଛୁ। ମନୁଷ୍ୟକେ ଖୁସି କରବା ଲାଗି ସେବା କରୁଛୁ, ମନୁଷ୍ୟକେ ସନ୍ତୁଷ୍ଟ କରବା ଲାଗି ସେବା କରୁଛୁ, ଲୋକକେ ଜମେଇବା ଲାଗି ଆମେ ସେବା କରୁଛୁ। ଆମେ ଭାବୁଛୁ 2 ଲକ୍ଷ ଲୋକ ଅଛନ୍ ବୋଲି ସେନେ ପରମେଶ୍ୱର ଅଛନ୍ ବୋଲି। ଯେନ୍ ପରମେଶ୍ୱର ହଜାର ହଜାର ଲୋକ ଠାରେ ନେଇ ଥାଇ, କିନ୍ତୁ ସେ ପରମେଶ୍ୱର 12 ଜଣ ମଧ୍ୟରେ ଥିଲେ। କିନ୍ତୁ ଆମେ ସେନ୍ତା ସେବା କରୁଛୁ। ଲୋକମାନେ ବଢିଲେ ଆମେ ଭାବୁଛୁ ମୋର ସେବା ଭଲ ଚାଲିଛେ। ତୁମର ସେବାରେ ସତ୍ୟ ଥିବାର ଅଛେ, ତୁମର ସେବା ପରମେଶ୍ୱର ଇଚ୍ଛାରେ ଚାଲବାର ଅଛେ। ସେ ମିନିଷ୍ଟ୍ରି ଦରକାର। କାଁ କି ଆମେ ଅଥରିଟି ପାଇଗଲେ, ଆମେ ଗର୍ବ ହେଇକିନା ଆମର ବାକ୍ୟରେ ସବୁ ଚଲେଇ ଦଉଛୁ। ପରମେଶ୍ୱର କାଣା କହୁଛନ୍ ଆମେ ସେଟା ନାଇଁ ଦେଖବା। ଆର୍ ସାଉଲ ସେମ୍ ହେନ୍ତା କରିକିନା ଈଶ୍ୱରଙ୍କ ବାକ୍ୟକେ ନାଇଁ ମାନି। ଦାଉଦକେ ପରମେଶ୍ୱର କହିଲେ, ତୁମେ ଗଣନା ନାଇଁ କର, ଫିର ବି ସେ ଲୋକମାନକେ ଗଣଲା। ଜାଣିଛ ତ? ଅନେକ ଥର ପରମେଶ୍ୱର ଯେନ୍ ମାନକେ ପାୱାର ଦେଲେ, ଅଧିକାର ଦେଲେ, ସେମାନେ ସେ ଅଧିକାରକେ ଗଲତ ବ୍ୟବହାର କଲେ। ଆର୍ ଆଜିର ଲୋକମାନେ ବି ସେଟା କରୁଛନ୍। ଜାଣିଛ ତ? ଆଜିର ସେବକ ମାନେ କରୁଛନ୍, ଅଧିକାର ପାଇଲା ପରେ ସେମାନେ କହୁଛନ୍, ନାଇଁ, ମୁଇଁ ରେସ୍ପେକ୍ଟ ପାଇବା ଯୋଗ୍ୟ, ସେଥିର୍ଲାଗି ମୁଇଁ ଗରିବ ଲୋକମାନକେ ନେଇ ଭେଟେ, ଗରିବ ଲୋକମାନ ସାଙ୍ଗେ ନେଇ ଖାଏ, କାଁ କି ମୋର ରେସ୍ପେକ୍ଟ କମିଯାଉ। ବାହ, ଏନେ ଯୀଶୁ କହୁଛନ୍, ମୁଇଁ ସେବା ପାଇବା ଲାଗି ନାଇଁ, ସେବା କରବା ଲାଗି ଆସିଛେ। କିନ୍ତୁ ଆଜି ଆମମାନକେ ଅଧିକାର ମିଲିଗଲା, ଆଉ ମୁଇଁ ଗୋଟେ ବଡ ଲୋକ, ମୁଇଁ ଗୋଟେ ସିନିୟର ଲୋକ, ମୁଇଁ ଗୋଟେ ଆଦର ପାଇବାର ଯୋଗ୍ୟ, ସେଥିର୍ଲାଗି ନିଚା ଲୋକ ମନ ସାଙ୍ଗେ ମୁଇଁ ବସିକିନା ନେଇ ଖାଏ, ସେଥିର୍ଲାଗି ଗରିବ ଲୋକ ମାନଙ୍କର ଭିତରେ ମୁଇଁ ନେଇ ଯାଏ। ଯାହା ମନ ଇଚ୍ଛା ସେମାନେ ସେଟା କରୁଛନ୍। ମୋର ପ୍ରିୟ ମାନେ, ଆମର ଅଥରିଟି ଆମମାନକେ ଗର୍ବ ଆଣି ଦଉଛି। ଜାଣିଛ ତ? ଏନ୍ତା ହଉଛେ ଭାଇ ମାନେ, ହେଲେ ତ ମୁଇଁ କହୁଛେ ତୁମକେ। ପ୍ରଭୁ ଟ୍ୟାଲେଣ୍ଟ ଦେଲେ, ଅଧିକାର ଦେଲେ, ପାୱାର ଦେଲେ ବେଲେ ତୁମେ ତୁମର ମଜା ଲାଗି ବ୍ୟବହାର କରବା ଲାଗି ନାଇଁ, ସେ ପରମେଶ୍ୱର ଇଚ୍ଛା ଲାଗି ବ୍ୟବହାର କରବା ଲାଗି, ପରମେଶ୍ୱର ରାଜ୍ୟ ଲାଗି ବ୍ୟବହାର କରବା ଲାଗି, ପରମେଶ୍ୱର ଚାହିଁବା ବିଷୟକେ ବ୍ୟବହାର କରବା ଲାଗି। ବୁଝୁଛ ତ? ଆମକେ ପ୍ରଭୁ ଗୋଟେ ଲିଡର କରିଦେଲେ 200 ଲୋକ ଭିତରେ ବେଲେ ସେ ଭେଡ଼କେ ଆମେ ଖରାପ କରିଦଉଛୁ ଆମର ଚିନ୍ତାଧାରାରେ, ଆମର କଥାବାର୍ତ୍ତାରେ, ଆମର ଇଚ୍ଛାରେ। ପରମେଶ୍ୱର କାଣା ଚାହୁଁଛନ୍, ଇ ମଣ୍ଡଳୀକେ କେନ୍ତା ଚଲେଇବାର ଅଛେ, ଇ ଲୋକମାନକେ କେନ୍ତା ଶିକ୍ଷା ଦେବାର ଅଛେ, ସେଟା ସେମାନେ ନେଇ ଦେଖବାର। କିନ୍ତୁ ତାଙ୍କେ ଜାଣା ମନ ଲାଗୁଛେ ସେଟା କହିଦଉଛନ୍, ଜାଣା ଇଚ୍ଛା ଲାଗୁଛେ ସେଟା କହିଦଉଛନ୍। ବୁଝିପାରୁଛ ମୁଇଁ କାଣା କହୁଛେ? ହାଲେଲୁୟା, ହାଲେଲୁୟା। ପ୍ରଭୁ ତୁମକେ ଗୋଟେ ବିଷୟ ଦେଲେ ବେଲେ ତୁମେ ଈଶ୍ୱରଙ୍କ ଗୌରବ ଉତ୍ପନ୍ନ କର, ସେରେ ଗର୍ବ ଉତ୍ପନ୍ନ ନାଇଁ କର। କଲସୀୟରେ ଲେଖା ଅଛି, ତୁମେ ଉର୍ଦ୍ଧ୍ୱ ବିଷୟ ସବୁରେ ମନୋଯୋଗୀ ହୁଅ। 3ର 1-2 ପଢବା କଲସୀୟରେ।
ତୁମେମାନେ
ପଢ।
ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ,
ତୁମେମାନେ ଖ୍ରୀଷ୍ଟଙ୍କ ସହିତ ଯେବେ ଉତ୍ଥିତ ହେଇଅଛ,
ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ।
ତୁମେ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ।
ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ଉର୍ଦ୍ଧ୍ୱ ସ୍ଥାନ ବିଷୟ ସବୁ ଅନ୍ୱେଷଣ କର। 2 ପଦରେ ଆର ଲେଖା ହଉଛି ବଢିଆରେ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ।
ପାର୍ଥିବ ବିଷୟ ବେଲେ କାଣା ଭାଇ? ପୃଥିବୀ ବିଷୟ, ପାର୍ଥିବ ବିଷୟ, ଯେ କି ଅଳ୍ପ ବିଷୟ, ଯେ କି ପରମାନେଣ୍ଟ ବିଷୟ ନାଇଁ, ସେ ପାର୍ଥିବ ବିଷୟ ପ୍ରତି
ଆସକ୍ତ ନ ହୋଇ।
ଆସକ୍ତ ନ ହୋଇ।
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ବାଇବଲ କାଁ ଯେ ବିଷୟ କହୁଛେ ପାର୍ଥିବ ବିଷୟରେ, କିନ୍ତୁ ଆମମାନେ ଆଜି ପାର୍ଥିବ ବିଷୟରେ ବେଶୀ ଆସକ୍ତ, ପ୍ରଭୁର ବି ଅଧିକ।
ଇରେ ଲେଖାଯାଇଛି ଉର୍ଦ୍ଧ୍ୱସ୍ଥ ବିଷୟ, ଯେନ୍ଟା ଉର୍ଦ୍ଧ୍ୱରେ ଉତ୍ତମ, ସେଟାକେ ଅନ୍ୱେଷଣ କର ବୋଲି ଲେଖାଯାଇଛି। Hallelujah, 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 hallelujah. କେନ୍ ବିଷୟ ଆଜି ଅନ୍ୱେଷଣ କରୁଛୁ ଆମେ? ପାର୍ଥିବ ବିଷୟ କି ଉର୍ଦ୍ଧ୍ୱସ୍ଥ ବିଷୟ? ପୌଲ ଇରେ ଲେଖୁଛନ୍, ଉର୍ଦ୍ଧ୍ୱସ୍ଥ ବିଷୟକେ ଅନ୍ୱେଷଣ କର, ପାର୍ଥିବ ବିଷୟରେ ଆସକ୍ତ ନେଇ ହୁଅ। ପ୍ରଭୁ ଗୋଟେ ପଦ ଦେଲେ, ସେ ପଦ ପ୍ରଭୁର ଗୌରବ ଲାଗି ବ୍ୟବହାର କର। ନାଇଁ ନା, ଇଟା ନା ମୋରଟା ନା, ଏଟାକେ ନେଇ ଛାଡ଼େ ନା, ମୁଇଁ ଚମକାବି ନା ମୋର ପାଶେ ବୋଲି ନେଇ ଭାବ। ସେନ୍ତା ବ୍ୟକ୍ତିମାନେ ଗୋଟେ ଗୋଟେ ଦିନ ନଡ଼ା ଖାଇଲେ। ମନେ ଅଛେ ନବୂଖଦନିତ୍ସର ରାଜା କାଣା ଖାଇଲା? ନଡ଼ା ଖାଇଲା, ଗର୍ବ କଲା ଯେ। ଆମେ ଗୋବର ବି ଖାଇମୁ ଯଦି ଗର୍ବ କର୍ମୁ ବେଲେ। ଛାଡ଼ ସବୁ ବିଷୟକେ, ତୁମେ ଯାହା କରୁଛ ପରମେଶ୍ୱର ଗୌରବ ଲାଗି କର। ହାଲେଲୁୟା। ବାକ୍ୟରେ ଲେଖା ଅଛି ନା, ତୁମେ ଯାହା ବି କର ଈଶ୍ୱରଙ୍କ ଗୌରବ ନିମନ୍ତେ କର। ସେ ଗୌରବ ନିମନ୍ତେ କର, ତୁମର ଭିତରେ ସେ ଗର୍ବ ଉତ୍ପନ୍ନ ନେଇ ହଉ। ଆମେ ଯେନ୍ ଜିନିଷ ଲାଗି ଦୌଡୁଛୁ, ଆସକ୍ତ ହଉଛୁ, ଯୀଶୁ ସେ ବିଷୟ ଲାଗି କହୁଛନ୍, ତୁମେ ଏଇଠାରେ ଆନନ୍ଦ ନେଇ କର। ଆମେ ଯେନ୍ ବିଷୟ ଲାଗି ଆସକ୍ତ ହେଇକିନା ଠକ ଭଳ କାମ କରୁଛୁ, ଯୀଶୁ କହୁଛନ୍, ଏହି ବିଷୟ ଲାଗି ତୁମେ ଆସକ୍ତ ନେଇ ହୁଅ, ଖୁସି ନେଇ ହୁଅ। ତୁମର ନାଁ ଅଛେ କି ନି ଦେଖ ଫାଷ୍ଟ। ତୁମର ନାଁ ସ୍ୱର୍ଗରେ ନାଇଁ ଥି କି ନାଇଁ ନା, ଯେତେ ଉଦଲ ଫାଦଲ କଲେ ବି କାଁ ଫାଇଦା? ଇନେ ଆସିକରି ମୁଇଁ ଓ ଏନ୍ତା କରିଦେଲେ, ହେନ୍ତା କରିଦେଲେ ପ୍ରଭୁ, ହଁ, ଇ ବାଟେ ଗୀତ ଗାଇ ଦେଇକରି, ଇ ବାଟେ ମ୍ୟୁଜିକ, ଇନେ ତାଲି ବଜେଇ ଦେଇକରି, ମଜା ମାରି ଦେଇକିନା 3 ଘଣ୍ଟା କରିକିନା ଆମେ ପଲେଇ ଗଲେ, ପ୍ରଭୁ ଭୋଜ ମାରି ଦେଇକିନା ପଲେଇ ଗଲେ, କିଛି ହେବ ନାହିଁ। କିନ୍ତୁ ତୁମର ନାଁ ସେରେ କେନ୍ତା ଯିବା ଆର୍ କେନ୍ତା ପ୍ରଭୁ ମୋର କର୍ମ ଲେଖବେ, ସେଟାକେ ମନେ ପକେଇବାର ଅଛି। Praise the Lord. Hallelujah. ମୁଇଁ ଏଇନା ଗଛ ତଲେ ବସି ଗଞ୍ଜେଇ ଫୁକୁଥିବି ବୋଇଲେ ପ୍ରଭୁ ନାଁ ଲେଖବେ ସ୍ୱର୍ଗନେ? ଲେଖଲାଟାକେ ବି ପ୍ରଭୁ କାଣା କରବେ? ଇ ନାଇଁ କାମ ଦିଏ, କାଟି ଦିଅ। ଆର୍ ଯେତେବେଲେ ନାଁ ହିଁ ଜୀବନ ପୁସ୍ତକରେ ନାଇଁ ଥିବା ବୋଇଲେ ତମର ନାଁ ଡାକା ନାଇଁ ହୁଏ। ନାଁ ଥିଲେ ତ ଡାକବେ। ମୋର ଡାଏରୀରେ ତୁମର ନାଁ ଥିଲା ବୋଲେ ତ ମୁଇଁ ଡାକବି। ତୁମର ନାଁ ହିଁ ନାଇଁ ନା, ମୁଇଁ କେନ୍ତା ଡାକବି ସୀମାଞ୍ଚଳ ବାଗ ବୋଲି, ୟା ତ ସ୍ୱୟଂବର ବାଗ ବୋଲି, ଜିତୁ ତାଣ୍ଡି ବୋଲି? ଆମର ନାଁ ଥିବାର ଅଛେ ସେରେ। ଆର୍ ନାଁ ଥିବା ଲାଗି ତୁମକେ ସେନ୍ତା ବଞ୍ଚବାକେ ପଡବା, ଆର୍ ନାଁ ଥିବା ଲାଗି ସେ ପ୍ରକାର ଜୀବନ କରବାକେ ପଡବା। ହେନ୍ତା ନାଁ ନାଇଁ ଲେଖି ଦିଅନ ବାବୁ। ବୁଝଛ ତ? ଏ ବାଟେ ପାଉଚ ଧରୁଥିଲେ ନାଁ ନାଇଁ ଲେଖା ହୁଏ। ଯାଇକିନା ଦଲିଲାର କୋଲେ ଶୋଇଲେ ନାଁ ନାଇଁ ଲେଖା ହୁଏ। ନାଇଁ ଆଜ୍ଞା, ଗୋଟେ ଦିନ ଖାଲି ଶୋଇଛେ। ଏ ବାଟେ କଲେଜ ବାଟେ ରାଉଣ୍ଡ ମାରିଥିଲେ ନାଁ ନାଇଁ ଲେଖା। ନାଁ ଲେଖା ହେବା ଯେତେବେଲେ ତୁମେ ମାନେ ପରମେଶ୍ୱରର ଗୌରବ ଲାଗି ତୁମେ ଜୀବନ କରବ, ପରମେଶ୍ୱର ଇଚ୍ଛାରେ ଜୀବନ କରବ, ପ୍ରଭୁ ଯାହା କହୁଛନ୍ ସେଇ ଅନୁସାରେ ତୁମେ ଜୀବନ କରବ, ନାଇଁଲେ ତୁମର ନାଁ ନାଇଁ ଆସେ ସେରେ। Hallelujah. Praise the Lord. Praise the Lord. ବୁଝିପାରୁଛ ମୁଇଁ କାଣା କହୁଛେ? ସେଟାକେ ମନେ ପକାଅ ଆମର ପ୍ରିୟ ମାନେ। ଯୀଶୁ କହିଲେ କି ତୁମେ କାଣା କଲ ଯାଇକିନା ସେବାନେ, କାଣା କଲ ଯାଇକିନା ସେ ଜାଗାନେ, ସେରେ ଆନନ୍ଦ ନାଇଁ କର। ତୁମେ ଆନନ୍ଦ କର, ତୁମର ନାଁ ସ୍ୱର୍ଗରେ ଅଛି କି ନାଇଁ। ତୁମେ ଆନନ୍ଦ କର, ତୁମେ ପରମେଶ୍ୱର ସହିତ ରାଇଟଲି ବଞ୍ଚୁଛ କି ନାଇଁ। ତୁମେ ଆନନ୍ଦ କର, ମୋର ସହିତ ପରମେଶ୍ୱର ଅଛନ୍, ଏଇଟା ଯଥେଷ୍ଟ। ଏ ନାଁ ଗାଁ ମକେ ଦରକାର ନାହିଁ। ମୋର ନାଁ ବ୍ୟାନରରେ ମାର, ଏଇଟା ଦରକାର ନାହିଁ। ଗୋଟେ ଲୋକ ମତେ ଫୋନ କଲେ ଆର୍ ମତେ କହିଲେ, ଗୋଟେ ମିଟିଂ ଅଛି, ଆଟେଣ୍ଡ କର, ଆର୍ ତୁମର ନାଁ କାଁଟା ଲେଖମୁ? ମତେ ପଚରୁଛନ୍, କାଁଟା ଲେଖମୁ? ପାଷ୍ଟର ଲେଖମୁ ୟା ଆର୍ କାଁଟା ଲେଖମୁ? ମୁଇଁ କହିଲି, ପାଷ୍ଟର ଲେଖବା ଦରକାର ନାଇଁ, ଭାଇ ଲେଖିଦିଅ କହିଲି। Hallelujah. Praise the Lord. ତାରେ ସେ ଭଉଣୀ ମତେ କହିଲା, ନାଇଁ ନାଇଁ ଆଜ୍ଞା, ନାଇଁ, ହେନ୍ତା ନାଇଁ, ସେମାନେ ଜାନବାର ଅଛି ନା ତୁମେ ସେବା କରୁଛ ବୋଲି, ପାଷ୍ଟର ଲେଖିଲେ ତ ଜାନବେ। ମୁଇଁ କହିଲି, କିଛି ପ୍ରୋବ୍ଲେମ ନାଇଁ, ଜାନନ୍ ନାଇଁ ଜାନନ୍, ତୁମେ କାଣା କର, ଭାଇ ଲେଖିଦିଅ। ହାଲେଲୁୟା। ମକେ ଜାନବାର ଲୋକ କିଏ ଅଛନ୍? ପରମେଶ୍ୱର ଜାଣିଛନ୍ ମୁଇଁ ସେବା କରୁଛେଁ। କାହାକେ ଦେଖେଇବାର ଦରକାର ନାଇଁ ମୁଇଁ ସେବା କରୁଛେଁ ବୋଲି। ନା ଯେନରେ ଦରକାର ପ୍ରଭୁ ବ୍ୟବହାର କରବେ। ବୁଝଛ ତ?
ନହେଲେ ଅପୋଷ୍ଟଲ ମାରିଦିଅ, ପ୍ରଫେଟ। କାଁ ଯେ ନା ଦେଲେ ଜାନବେ କି ଜିତୁ ପ୍ରଫେଟ ହେ ବୋଲି। ହେନ୍ତା ନା? ଆଜି ଲୋକମାନେ ନାଁ ଲାଗି ତ ବଞ୍ଚୁଛନ୍। ମୋର ପ୍ରିୟ ମାନେ, ତୁମର ନାଁ ଇମ୍ପୋର୍ଟାଣ୍ଟ ନାଇଁ ସେ, ତୁମର କର୍ମ ଇମ୍ପୋର୍ଟାଣ୍ଟ। ବୁଝଛ ତ? ନା ଦେଇକିନା ଇନେ ମୁଇଁ ନା ଦେଇଥିବି ଡକ୍ଟର, ବିଶପ, ଅପୋଷ୍ଟଲ, ପ୍ରଫେଟ ଟୁନା ବାଗ, କିନ୍ତୁ କଲଙ୍କ ଜୀବନ କଲେ ସେ ନାଁର କି ଫାଇଦା? ବୁଝିପାରୁଛ ତ ମୋର କଥା? ନା ଏତେ ବଡ ବଡ ଦେଇଦେଲେ କିଛି ହେବ ନାହିଁ ଭାଇ। ପରମେଶ୍ୱର ତୁମର ନାଁରେ ଏତେ ଇମ୍ପ୍ରେସ ନେଇ ନା, ତୁମର କର୍ମରେ ଇମ୍ପ୍ରେସ ଅଛନ୍। Hallelujah.
Hallelujah.
Praise the Lord. ତୁମର କର୍ମ ହିଁ ଡିସାଇଡ କରବା ତୁମର ଜୀବନ ପୁସ୍ତକ। କଲଙ୍କ ଚିହ୍ନ ମାରିଦେଲେ ନାଇଁ ହେବେ। ବୁଝିପାରୁଛ ମୁଇଁ କାଣା କହୁଛେ? ସେଥିର୍ ଲାଗି ଯୀଶୁ କହିଲେ ଏଇ ବାକ୍ୟ କି